ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ଭଜନ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ବାସ୍ତବରେ ରେ କାଳିଆ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ। ମୁଁ ଦୁଃଖ ବା କେତେ, ତୋ ସିଂହ ଦୁଆର ପ୍ରଶସ୍ତ ଦ୍ୱାର, ଆଉ ତୋ ଆନନ୍ଦ ବଜାରକୁ ମୋ ଭୋକ ନିଅଣ୍ଟ, ମୋର କେଡ଼ିକେଟିଏ ପେଟ। ତୋ ଶରଧା ବାଲି ବିସ୍ତୀର୍ଣ୍ଣ ବାଲି, ମୋ ପାପ କେତିକି? ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ, ଆଉ ତୋର ସେଇ ଆନନ୍ଦ ବଜାରକୁ ମୋ ଭୋକ ନିଅଣ୍ଟ। ପୁଣି ତୋ ନରେନ୍ଦ୍ର ସରୋବର, ତୁ ଚାପ ଖେଳୁ ସେଥିରେ ନା, ଆଉ ମୋ ଶୋଷ କେତେ? ତୋର ନରେନ୍ଦ୍ର ସରୋବର, ନରେନ୍ଦ୍ର ସାଗର ଯାହାକୁ କହନ୍ତି, ସେଥିପାଇଁ ମୋ ଶୋଷ ବି ନିଅଣ୍ଟ, କିଛି ଅସୁବିଧା। କାହିଁକି ତୁ ମୋତେ ଏତେ ଅଣଦେଖା କରୁଛୁ ରେ କାଳିଆ? ସୁନ୍ଦର ଭଜନ ଆପଣମାନେ ଶ୍ରବଣ କରୁଥିଲେ, ତୋ ସିଂହ ଦ୍ୱାରକୁ ମୋ ଦୁଃଖ ନିଅଣ୍ଟ। ଏଇ ଦେଖନ୍ତୁ, ଭକ୍ତ ହାତ ଟେକି ଦେଉଛନ୍ତି। ଶ୍ରାବଣ ମାସ ଶେଷ ରବିବାର, ଆସନ୍ତାକାଲି ଶ୍ରାବଣ ଶେଷ ସୋମବାର। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା, ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କୁ, ତା ସହିତ ଓଫୋ ଝୁଲଣ ଜାତ, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଝୁଲଣରେ ଝୁଲୁଛନ୍ତି। ଉପରେ ବଢ଼ିଆ କଥା ଦେଖୁଛନ୍ତି ଆପଣମାନେ, କେଡ଼େ ସୁନ୍ଦର ସୁନ୍ଦର ପାରା, କେଡ଼େ ସୁନ୍ଦର ସୁନ୍ଦର। ପୁଣି ଉପରେ ରହିଛନ୍ତି ଦିଟା ଶୁଆ, ଏ ଶୁଆ ନେଳିଆ ଶୁଆ, ପାରା। ବଢ଼ିଆ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ପୁଣି ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ସେଥିପାଇଁ ଭଲ କଥା କବି ଲେଖିଛନ୍ତି, ଗୋସେଇ ମଠ ଶୁଆ, ଗୋସେଇ ମଠ ଶୁଆ ପାରା ସଖୀ, ପୁଣି ବା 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 ବାଙ୍କେ ବିହାରୀ ରାସ ଚାଲିଛି। ଯେଉଁ ଝୁଲଣ ଆଜି ପୁଣି ଝୁଲଣ ଏକାଦଶୀ, ଆଜି ଝୁଲଣ ଏକାଦଶୀ ସହିତ ଆଜି ଯାହାକୁ ପବିତ୍ରା ଏକାଦଶୀ ବୋଲି କହନ୍ତି। ତେଣୁ ହଁ, ପବିତ୍ରା ଏକାଦଶୀ ଆଉ ଝୁଲଣ ଏକାଦଶୀ ଆମେ ଦେଖୁଛେ। ଓହୋ, କେଡ଼େ ସୁନ୍ଦର ରାଧା ଲେଖା ହେଇଛି ହାତରେ, ବଇଁଶୀଧାରୀଙ୍କ ହାତରେ ରାଧା। ରାଧା ବିନା କୃଷ୍ଣ ଅଧା, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ଏ ରାଧାଙ୍କୁ ଯିଏ ଭଜିବ, ସଂସାରର ବାଧା ତାଙ୍କୁ ଲାଗିବନି। ଉପରେ କେଡ଼େ ସୁନ୍ଦର ଭାବରେ ମୟୂର, ମୟୂର ଦେଖୁଛେ ଆମେ। ଏପଟେ ସଖୀ, ପୁଣି ହାତୀ। ସେଇଥିପାଇଁ କୁହାଯାଏ ଗୋସେଇ ମଠ ଶୁଆ ପାରା, ନୂଆ ମଠ ଜାଲି, ଗଙ୍ଗା ମାତା ମଠ ପିତ୍ତଳ କୁଞ୍ଜ, ଶିଶୁ ମଠ ଚାଳି। ସବୁ ମଠମାନଙ୍କରେ, ମଠବାଡ଼ି ମାନଙ୍କରେ ଏପଟେ ପୁଣି ଦୁଇଟି ବତ୍ସା ବାଛୁରୀ, ଦୁଇଟି କ'ଣ, ଏପଟେ ଦୁଇଟା, ପୁଣି ମଝିରେ ଏଠି ଦୁଇଟା, କେତେ ଗୁଡ଼ିଏ ବାଛୁରୀ ଦେଖୁଛନ୍ତି। କାରଣ ଇଏ ହେଉଛି କୁଞ୍ଜ ମିଳନର ଯାତ୍ରା। ଅର୍ଥ ଯଦିଓ ଇଏ ମାନେ ପ୍ରାବୃତ ରାସ, ଇଏ ଏହା ମହାପ୍ରଭୁଙ୍କର ଏକ ଇଏ ରାସ ସ୍ୱତନ୍ତ୍ର ଇଏ ରସ। ଯେମିତି ଭାଗବତଙ୍କର ମୁଖ୍ୟ ହେଉଛନ୍ତି ରାସ ପଞ୍ଚାଧ୍ୟାୟ, ତେଣୁ ତା ଭିତରେ ଏପଟେ ଦେଖୁଛନ୍ତି ବାମ ହସ୍ତରେ ରାଧା ଶବ୍ଦ ଲେଖା ହେଇଛି। ପୁଣି ବଇଁଶୀଟି ଧରିଛନ୍ତି, ବଇଁଶୀଟି ଇଏ ରୂପାର ବଇଁଶୀ ଭଳି ଲାଗୁଛି, ପ୍ରତୀୟମାନ ହେଉଛି। ପଦ୍ମ ଫୁଲ, ପୁଣି ସେପଟେ ମାନେ ତୁଳସୀ ତ ରହିଛି, ଉପରେ ବିଭିନ୍ନ ପ୍ରକାର ଫୁଲ, କିନ୍ତୁ ବେଶୀ ସବୁ ରାତ୍ରି ପୁଷ୍ପ। ଆମେ ରାତ୍ରି ପୁଷ୍ପ ବେଶୀ ଦେଖୁଛେ, ଯାହାକି ମହାପ୍ରଭୁ କୃଷ୍ଣ କହ୍ନେୟାଲାଲ କହ୍ନେଇ ରାସଲୀଳାରେ। ତେଣୁ କୁହାଯାଏ ଉତ୍ତର ପାରୁଶ କଳମାଙ୍କଡ଼ ଏମାର ମଠ ଭୋଗ, ମାଧି ମହାପାତ୍ର ସାଜସଜି ରଥଙ୍କ ବେଶ ହାବ, ଗୋଟି ପୁଅଙ୍କ ନାଚ ନିପୁଣ ହାଡ଼ିଆ ଯାତ୍ରା ସାର, ଦେଖି ରସିକେ ହୁଅନ୍ତି ବାଇ, ବଡ଼ ଦେଉଳ ଦେଖ, ଗୋସେଇଁ ପଞ୍ଜା ଝୁଲା ଝୁଲାଇ ପାଆନ୍ତି ମହାସୁଖ। ସତରେ ମହାପ୍ରଭୁଙ୍କର ଇଏ ଯେଉଁ ରାସ, ଯାହାକୁ କୁହାଯାଏ ରସ, ରସରୁ ରାସ, ରାସରୁ ମହାରାସ। ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ପ୍ରାବୃତ ରାସ, ବର୍ଷାକାଳୀନ ରାସ, ତାକୁ ବର୍ଷାକାଳୀନ ରାସ ବା ପ୍ରାବୃତ ରାସ ଏ ରାସକୁ କୁହାଯାଏ। ତେଣୁ ଆମେ ଯେତେବେଳେ ମହାପ୍ରଭୁଙ୍କର ଇଏ ଦେଖୁଛେ ଝୁଲଣ ଯାତ୍ରାର, ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଆରମ୍ଭ ହେଇଯାଇଛି, ଯାହାକି ପ୍ରାବୃତ ରାସ ବର୍ଷା ଋତୁର ଯେଉଁ ଭାବମୟ ଉତ୍ସବ। ଆମେ ପୁଣି ଆସିଗଲେ ସେଇ ପାରା, ଆଉ ପାରାଙ୍କ ସହିତ ଶୁଆ, ଶୁକ ପକ୍ଷୀ, ପାରା, ଏମାନେ ସବୁ ଯେମିତି ଡାଳମାନଙ୍କରେ ସବୁ ବସିଥାନ୍ତି। ପୁଣି ମୟୂର, ମୟୂର ଆମେ ଏଠି ସୁନ୍ଦର ଭାବରେ ଦେଖୁଛେ ମୟୂର ସାଙ୍ଗରେ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆଉ ଝୁଲଣ ଯାତ୍ରାର ଯେଉଁ ଝୁଲଣ ଉତ୍ସବ, ବିଭିନ୍ନ ମଠମାନଙ୍କରେ ଯାହା ସବୁ ଚାଲିଥାଏ ମହାପ୍ରଭୁଙ୍କର ତ୍ରୟୋଦଶ ଯାତ୍ରା ଭିତରେ ଯଦି ଝୁଲଣ ଯାତ୍ରା ଅନ୍ତର୍ଭୁକ୍ତ ନ ହୁଏ ମଧ୍ୟ, କାରଣ ତ୍ରୟୋଦଶ ଯାତ୍ରା ଯେଉଁ 12 ମାସରେ 13 ଯାତ୍ରା, ତାକୁ ସେ ଭିତରୁ ଆମେ ଉପଯାତ୍ରା ବା ପ୍ରମୁଖ ଯାତ୍ରା କୁହାଯାଏ। ଉପଯାତ୍ରାମାନଙ୍କ ମଧ୍ୟରେ ସପ୍ତାହ ବ୍ୟାପୀ ଯାତ୍ରା ଚାଲେ। ଝୁଲଣ ଯାତ୍ରାଟି ସପ୍ତାହ ବ୍ୟାପୀ 7 ଦିନର ଇଏ ଯାତ୍ରା, ଯାହାକି ଦଶମୀ ଠାରୁ ଆରମ୍ଭ ହୋଇଯାଇଥାଏ। ବିଭିନ୍ନ ଯେମିତି ଶ୍ରୀମନ୍ଦିର ସହିତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠମାନଙ୍କରେ ଆମେ ଯେମିତି ଗୋଟେ ମଠର ଦୃଶ୍ୟ, ବିଶେଷ କରି ଲାଗୁଛି ରାଧାବଲ୍ଲଭ ମଠର ନା, ରାଧାବଲ୍ଲଭ ମଠର ଇଏ ଦୃଶ୍ୟ ଆମେ ଦେଖୁଛେ। ରାଧାବଲ୍ଲଭ, ରାଧାପ୍ରିୟ, କାହିଁକିନା ରାଧାଙ୍କ ବ୍ୟତୀତ କୃଷ୍ଣ ଅଧା, ତେଣୁ ତାଙ୍କ ମୁହଁରେ ସଦାବେଳେ ଥାଏ ରାଧେ ରାଧେ। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଭିତରେ ଆମେ ଯିବା, ମୁକ୍ତି ମଣ୍ଡପରେ ଦେଖିବା, ବଡ଼ ସୁନ୍ଦର ଭାବରେ ଦେଖାଯାଆନ୍ତି। ତେଣୁ ସେଠି କ'ଣ ହୁଏ ନା, ଯେତେବେଳେ ପ୍ରାବୃଟ ରାସ ବା ବର୍ଷା ଋତୁର ଏଇ ଯେଉଁ ଭାବମୟ ଯାତ୍ରା, ଏହାର କାରଣ ହେଉଛି ବର୍ଷା ଋତୁର ମଧୁମୟ ରାସ ଶୁଦ୍ଧ ଗୌଡ଼ୀୟ ପରମ୍ପରା ମାଧ୍ୟମରେ ବୈଷ୍ଣବାଚାର ମଧ୍ୟକୁ ଇଏ ଆସିଛି। ଆମେ ଦେଖୁଛେ ମା ରାଧାରାଣୀଙ୍କ ମୁଖମଣ୍ଡଳ, ଏପଟେ ମାଆଙ୍କୁ ଆମେ ଦେଖୁଛେ ଯିଏ ଶକ୍ତି ରୂପିଣୀ। ମହାପ୍ରଭୁ ଏକ ଅଙ୍ଗେ ରାଧା ତୁମେ ଏକ ଅଙ୍ଗେ କୃଷ୍ଣ। ଦିନେ ମା ରାଧାରାଣୀଙ୍କୁ ଦେଖିକି ବହୁତ ଗୋରା ରାଧାରାଣୀ ଦେଖୁଛନ୍ତି କେତେ ଗୋରା। ଦିନେ ପଚାରୁଥିଲେ ଭଗବାନ ଶ୍ରୀକୃଷ୍ଣ ଯାଇକି ପଚାରିଲେ ମା ଯଶୋଦାଙ୍କୁ, ପଚାରନ୍ତି ମାନେ ଯେମିତି ଆଉ ଦିନେ ଏମିତି ବି ହେଲା, ରାଧାଙ୍କୁ ଯାଇ ପଚାରିଲେ ଯେ ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ତୁମେ କାହିଁ ଗୋରି ହେଲ ମୁଁ କାହିଁକି କଳା, ତମେ କେମିତି ଗୋରି ହେଲ ମୁଁ କାହିଁକି କଳା। ତେବେ ଯାହା ବି ହଉ, ତେବେ ତ ମହାପ୍ରଭୁ ଆମର କାଳିଆ ଠାକୁର। ତେବେ ଏଇ ଯେଉଁ ସମୟ ଆସିଛି, ଏଠି ଅନେକ ବର୍ଷ ଧରିକି ଶ୍ରୀମନ୍ଦିରରେ ପାଳନ କରାଯାଉଛି ଝୁଲଣ ଯାତ୍ରା। ଇଏ ସପ୍ତଦଶ ଶତାବ୍ଦୀ ଠାରୁ ଶ୍ରୀମନ୍ଦିର ଭିତରେ ସପ୍ତଦଶ ଶତାବ୍ଦୀ ଠାରୁ ବିଭିନ୍ନ ପ୍ରକାର ଯେମିତି ଡାଳ, ପୁଷ୍ପ, ଲତା, ବୃକ୍ଷ ଏସବୁର ଚିତ୍ର ଏଠି ଦେଖିବାକୁ ମିଳେ। ପ୍ରାକୃତିକ ସୌନ୍ଦର୍ଯ୍ୟ, ୟାକୁ ପ୍ରାକୃତିକ ପରିବେଶକୁ ବଞ୍ଚେଇ ରଖିବା ପାଇଁ ମହାପ୍ରଭୁଙ୍କର ଏ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ପରମ୍ପରା ଯଦି ଆମେ ଦେଖିବା, ଇଏ ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ଆରମ୍ଭ ହୋଇଥିବା କଥା ଅନୁମାନ କରାଯାଏ। କାରଣ ଷୋଡ଼ଶ ଶତାବ୍ଦୀର ପ୍ରଥମ ଓଡ଼ିଆ ନାରୀ କବି ଯିଏକି ମାଧବୀ ଦାସୀ, ପୁଣି ଭକ୍ତ ଦିବାକର ଦାସ, ହଳଧର ଦାସ, ରସିକ ଦାସ, ବନମାଳୀ ଦ୍ୱିଜ, ଏମିତି ଅନେକ ପ୍ରାଚୀନ କବିମାନଙ୍କ ସଙ୍ଗୀତମୂଳକ ରଚନାରେ ଝୁଲଣ ଯାତ୍ରାର ବର୍ଣ୍ଣନା କରାଯାଇଛି। ଆଚ୍ଛା, କେତେକ ଗବେଷକଙ୍କ ମତରେ ଝୁଲଣ ଯାତ୍ରା ପ୍ରଥମେ ରାୟ ରାମାନନ୍ଦଙ୍କ ପ୍ରଭାବରେ 1550 ମସିହାରୁ 1560 ମସିହା ଭିତରେ ଶ୍ରୀମନ୍ଦିର ବେଢ଼ାରେ ଯେଉଁ ଦେବସଭା ମଣ୍ଡପ ଅଛି ସେଇଠି ଆରମ୍ଭ ହୋଇଥିଲା। ଆମେ କେଡ଼େ ସୁନ୍ଦର, ସତେ ଯେମିତି ମାନେ ରତ୍ନ ଖଚିତ ମୁକୁଟ ଯେ ଦେଖୁଛନ୍ତି, ସବୁ ହୀରା, ନୀଳା, ମୋତି, ମାଣିକ୍ୟ, ପାନା ଇତ୍ୟାଦି ରତ୍ନ ସବୁ ଖଚିତ ହେଇକି ରହିଛି ଆପଣ ଦେଖୁଛନ୍ତି। ପାଖରେ ପୁଣି ଗୋଟିଏ ଚମ୍ପା ଫୁଲଟିଏ, ଅର୍ଥ ଶୀତଳର ପ୍ରତୀକ। ଆମେ ଦେଖୁଛେ ପଦ୍ମ ଫୁଲ ଆଉ ରାଧାକୃଷ୍ଣଙ୍କର ଅପୂର୍ବ ମିଳନର ଦୃଶ୍ୟ। ଏପଟେ ସଖୀମାନେ ମଧ୍ୟ ଅଛନ୍ତି। କୁଞ୍ଜ ମାନେ ଯେଉଁ କୁଞ୍ଜବନ, ସେଥିପାଇଁ କୁହାଯାଏ କୁଞ୍ଜବନେ କଳାନିଧି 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 ଶ୍ରୀହରି। କୁଞ୍ଜବନେ, କୁଞ୍ଜବନେ ବଇଁଶୀ କେ ବଜାଇଲା, କୁଞ୍ଜବନରେ ବଇଁଶୀ ବାଦନ, ହାତରେ ଧରିଛନ୍ତି ବଇଁଶୀ। ଏଠି ବଇଁଶୀ, ମୁରଲୀ, ଆକର୍ଷଣୀ ଏସବୁ ବିଭିନ୍ନ ପ୍ରକାର ନାମକରଣ କରାଯାଏ। କିନ୍ତୁ ହାତରେ ଯେଉଁଟିକ ଧରିଛନ୍ତି ଇଏ ୟାକୁ ବଇଁଶୀ ବୋଲି କୁହାଯିବନି। ଆଶ୍ଚର୍ଯ୍ୟ ଲାଗିବ, ବଇଁଶୀ କୁହାଯିବନି ଆଉ କ'ଣ ନା ନାହିଁ। ଆଚ୍ଛା, ଇଏ ହେଉଛି କ'ଣ ନା ମୁରଲୀ, ତୋରେ ଶରଣ ଗଲିରେ ମୁରଲୀ। ଇଏ ତିନିଟି ଇଏ ଧାତବ ପଦାର୍ଥ। ଆଉ ମୁରଲୀ କ'ଣ ନା ଯେମିତିକା କି ବାଉଁଶରେ ତିଆରି ହେଉଛି ବଇଁଶୀ, ଆଉ ଧାତବ ପଦାର୍ଥ ରୂପାରେ ଯେଉଁ ତିଆରି ହେଇଥାଏ ତାହା ହେଉଛି ମୁରଲୀ, ଆଉ ଆକର୍ଷଣୀଟି ସୁବର୍ଣ୍ଣର, ସୁନାର ବଇଁଶୀ ମଧ୍ୟ ମହାପ୍ରଭୁ ଧରନ୍ତି। ତେଣୁ ଏଠି ତିନିଟି ସଂଜ୍ଞା ତାର କରାଯାଇଛି। କିନ୍ତୁ ୟାର ନିର୍ଯାସ ହେଉଛି କ'ଣ, ରନ୍ଧ୍ରଟିଏ ଦେଖୁଛନ୍ତି ସେ ବଇଁଶୀରେ, ଏଥିରେ 7ଟି ରନ୍ଧ୍ର, ଯେଉଁଟାକି ଆମେ 7 ସ୍ୱରରେ ଆମ ଜୀବନ ବନ୍ଧା, ସା ରେ ଗା ମା ପା ଧା ନି। ଆଉ ଇଏ 7ଟି ଯାକ ସ୍ୱର ଆଉ ସବୁ ଯାହାକି ଏ ରାସର କଥାକୁ ମଧ୍ୟ ସଂଜ୍ଞା ବହନ କରେ। ଏମିତି ନା ଜଙ୍ଗଲରେ ଇଏ ସମସ୍ତଙ୍କର ବାସସ୍ଥାନ। ଜଙ୍ଗଲକୁ ନେଇକି ଏ ସ୍ୱର ସା ରେ ଗା ମା ପା ଧା ନି। ସାରେ ଷଡ଼ଜ, ଷଡ଼ଜ ହେଲା ମୟୂର, ଯାହାକୁ ଦେଖୁଛନ୍ତି ଆପଣ ମୟୂର ସିଂହାସନରେ ମହାପ୍ରଭୁଙ୍କ ପାଖରେ ମୟୂରମାନେ ନୃତ୍ୟ କରୁଛନ୍ତି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଷଡ଼ଜ, ତାଠାରୁ ମୟୂର ଠାରୁ ହିଁ ସ୍ୱର ଆସିଛି।
ତାପରେ ରେଶବ ଅର୍ଥ ବୃଷଭ କୁହାଯାଏ। ତେଣୁ ବୃଷଭ, ଗାଁରେ ଗାନ୍ଧାର, ମାରେ ମଧ୍ୟମ, ମଧ୍ୟମ ସ୍ୱର କୋଇଲିର, ଏମାନଙ୍କ ଠାରୁ ସବୁ ସ୍ୱର ଆସିଛି। କୋଇଲି ଯିଏ ଡାଳରେ ଥିବ କିନ୍ତୁ ଲୁଚିକି ଥିବ, ବସନ୍ତ ଋତୁର ଆଗମନରେ କୋଇଲିର ପ୍ରଭାବ ସୁରୁ ମାନେ ଆରମ୍ଭ ହେଇଯିବ। ତେଣୁ ଶ୍ରୀମନ୍ଦିର ଭିତରେ ଷୋଡ଼ଶ ଶତାବ୍ଦୀର ଯେଉଁ ନାରୀ କବିଙ୍କ କଥା ଆସିଛି, କିନ୍ତୁ ଗୋଟିଏ କଥା ଆପଣ ଦେଖିବେ ଯେ ଶ୍ରୀ ଚୈତନ୍ୟ ମାଦଳା ପାଞ୍ଜିର ରାଜଖଞ୍ଜାରେ ଆମକୁ ଜଣାଯାଏ। ଆହା, କୃଷ୍ଣ କନ୍ୟା ଲାଲ କି ଜୟ! ଦେଖୁଛନ୍ତି ବାଲଗୋପାଳ, ଗୁରୁଣ୍ଡି ଗୋପାଳ, ଇଏ ସବୁଠୁ ନଟଖଟିଆ ମୂର୍ତ୍ତି। ଇଏ ଗୁରୁଣ୍ଡି ଗୋପାଳ ଗୋଟେ ଗୋଡ଼କୁ ଟେକିକି ଥିବେ, ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବେ ଆଉ କ'ଣ। ଆଉ ଗୁରୁଣ୍ଡି ଗୋପାଳ ଯାହା ଘରେ ଥିବେ ଦେଖିବେ ଚୁପଚାପ ଭୋଗ ଲଗେଇ ଦେଇଥିବେ, ଏ ଜାଗାରେ ଥୋଇଥିବେ, ସେ ଆଉ ଗୋଟେ ଜାଗାରେ ପହଞ୍ଚିଯାଇଥିବ, ନହେଲେ ଅଧେ ସେ ଖାଇ ଦେଇଥିବେ ରାତିରେ ଉଠିକି। ତାଙ୍କୁ ଯଦି ସେତିକି ସ୍ନେହ ଶ୍ରଦ୍ଧାରେ ଦେବେ, ଗୁରୁଣ୍ଡି ଗୋପାଳ ବଡ଼ ମୂର୍ତ୍ତି ଏତେ ଜଣାପଡ଼ିବନି, ଗୁରୁଣ୍ଡି ଗୋପାଳଙ୍କୁ ପୂଜା କରିବେ, ସେ ଗୁରୁଣ୍ଡି ଗୋପାଳ ହରକତ କରନ୍ତି। ଆପଣ ରାତିରେ ଶୋଇଥିବେ, ଲାଗିବ ଯେ ଏ ଘର ସେ ଘର କିଏ ଗୋଟେ ବୁଲୁଛି, ଭୟ ଲାଗିବନି, ଡର ଲାଗିବନି, ସେ ବୁଲୁଛି କେମିତି ଗୁରୁଣ୍ଡି ଗୁରୁଣ୍ଡିକି, ଆରେ ଗୋଟେ ପିଲାଟି କିଏ ବୁଲୁଛି କିରେ, ପରେ ଦେଖିଲା ବେଳକୁ କାରଣ ସେ ହେଉଛନ୍ତି ଗୁରୁଣ୍ଡି ଗୋପାଳ। ତେଣୁ ଏ ଗୁରୁଣ୍ଡି ଗୋପାଳ ମୂର୍ତ୍ତିଟି ଆମେ ଦେଖୁଛେ। ତାପରେ ରାଧା ନାମ ଲେଖା ହେଇଛି, ମୁଖ୍ୟ ହେଉଛନ୍ତି ରାଧା। ଇଏ ଗୋଟେ ସବୁଠୁ ବଡ଼ କଥା ଏଥିରେ, ଯେ କି ରାଧାରାଣୀ ଯାହାଙ୍କ ଜନ୍ମ ଏକ ରୋଚକପୂର୍ଣ୍ଣ ମଧ୍ୟ, ଶଙ୍କର ଭଗବାନଙ୍କୁ ପୂଜା କରିକି ତାଙ୍କ ମା ରାଧାରାଣୀକି ପାଇଛନ୍ତି, ଆଉ ରାଧାରାଣୀ ଶଙ୍କର ଭଗବାନଙ୍କୁ ପୂଜା କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି। ଇଏ ବଢ଼ିଆ କଥା, ରାଧାରାଣୀକୁ ପାଇବାରେ ଶଙ୍କର ଭଗବାନଙ୍କୁ ପୂଜା। ତେଣୁକରି ତ ଶ୍ରାବଣ ମାସରେ ପ୍ରାବୃଟ ରାସ, ଇଏ ଶ୍ରାବଣ ମାସର ପର୍ବ, ଶ୍ରାବଣ ମାସଟି ଶ୍ରୀଧର ମାସ, କିନ୍ତୁ ଶଙ୍କରଙ୍କ ମଥାରେ ଜଳ ଲାଗି ଶ୍ରାବଣ ଧାରା ଶ୍ରାବଣ। ଇଏ ଆପଣ କହିବେ ଆଜ୍ଞା କେମିତିକା ରାଧାରାଣୀକି ପାଇଛନ୍ତି ନା? ହଁ, ବଢ଼ିଆ କଥା ଇଏ। ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି ଶ୍ରୀଗୋପେଶ୍ୱର ସେବା ଫଳେ ଉଦର ସାଗରରୁ ପରମା ମହାଲକ୍ଷ୍ମୀଙ୍କୁ ଜାତ କଲେ। ଦୁର୍ବାସା ଜାତକ ବିଧି ସୁଧିବନ୍ତ ରଶ୍ମି ବୀଜ ଘେନି ଅଧିକା ରାଧିକା ନାଁ ଦେଲେ ତ। ଶ୍ରୀ ଗୋପେଶ୍ୱର ସେବା ଫଳରେ ଗୋପେଶ୍ୱରଙ୍କୁ ପୂଜା କରିକି ଦୁର୍ବାସା ନାଁ ଦେଇଛନ୍ତି ରାଧା ନାମଟି। ଏଇ ରାଧା ନାମ ରଖିଛନ୍ତି ମହର୍ଷି ଦୁର୍ବାସା। ତେଣୁ ଆମେ ଦେଖୁଛେ ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ ମିଳନ, ସେ କୁଞ୍ଜ କୋଠିର ମିଳନ, ହାନ୍ଦୋଳା ବା ଯାହାକୁ କୁହାଯାଏ ମାନେ ଝୁଲଣ, ଏ ହାନ୍ଦୋଳାରେ ଆମେ ଦେଖୁଛେ ମହାପ୍ରଭୁ ଝୁଲୁଛନ୍ତି। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଅନ୍ୟ ସମସ୍ତ ବୈଷ୍ଣବଙ୍କର ଗୋଟେ ସିଦ୍ଧାନ୍ତ ସମୂହ ନିଷ୍ପତ୍ତିରୁ ଝୁଲଣ ଯାତ୍ରା ଆରମ୍ଭ ହୋଇଥିଲା। ଆଉ ବିଶିଷ୍ଟ ଐତିହାସିକ କେଦାରନାଥ ମହାପାତ୍ର ତାଙ୍କର ଖୁରୁଦା ଇତିହାସ ଗ୍ରନ୍ଥରେ ଗଜପତି ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ବେଳେ ଇଏ ଯାତ୍ରା ଆରମ୍ଭ ହୋଇଥିବା କଥା ସିଏ ବର୍ଣ୍ଣନା କରିଛନ୍ତି। ତେବେ ଆଉ ଗୋଟିଏ କଥା, ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିର, କୁଞ୍ଜ ମନ୍ଦିର କୁହାଯାଏ ଆଷାଢ଼ରେ। ଆଚ୍ଛା, ଶ୍ରୀମନ୍ଦିରରେ ଯେଉଁ ଝୁଲଣ ତାର ନୀତି ସ୍ୱତନ୍ତ୍ର। କେମିତି ନା ଯେତେବେଳେ ଝୁଲଣ ଯାତ୍ରା ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇକି ପ୍ରତିପଦା ପର୍ଯ୍ୟନ୍ତ, ପ୍ରତିପଦା ମାନେ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ରୁହେ, 7 ଦିନର ଯାତ୍ରା। ନବଦିନାତ୍ମକ ଯାତ୍ରା ବା ନବଦିନାତ୍ମକ ଉତ୍ସବ ନବରାତ୍ରି, ଭାଗବତ ସପ୍ତାହ 7 ଦିନର ଯାତ୍ରା। ଏ ସମୟରେ ଭାଗବତ, ଏ ସମୟରେ ଜଗନ୍ନାଥଙ୍କ କଥା, ଏ ସମୟରେ ବିଶେଷ ପ୍ରଭାବ ବିସ୍ତାର କରନ୍ତି। ତେଣୁ ମଝିରେ ତିଥି ଯଦି କ୍ଷୟ ଥିବ ତାହେଲେ ନବମୀ ଠାରୁ ଆରମ୍ଭ ହୋଇକି 7 ଦିନ ଗଣନା କରାଯିବ। ତେଣୁ ଏ ନୀତି ପାଇଁ କ'ଣ ହୁଏ ଶ୍ରୀମନ୍ଦିରରେ, ପରମ୍ପରା କ'ଣ ନା ଭଣ୍ଡାରରୁ ରୂପା ଗିନା ଆସେ, ଗୋଟେ ରୂପା ଗିନା, ବଡ଼ ରୂପା ଗିନାରେ ସେଠି କ'ଣ କରନ୍ତି, ଘଟୁଆରୀ ଚନ୍ଦନ ଆଣିକି ଯୋଗେଇଥାନ୍ତି। ତାପରେ ପୁଣି କ'ଣ କରନ୍ତି ନା ଭଣ୍ଡାର ମେକାପ ଅଳଙ୍କାର ଯୋଗେଇଥାନ୍ତି, ସବୁ ଅଳଙ୍କାର ଲଗେଇଛନ୍ତି। ସେଥିପାଇଁ ତ ତାଙ୍କୁ କୁହାଯାଏ କସ୍ତୁରୀ ତିଲକମ୍ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ୍ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁ କରେ କଙ୍କଣମ୍ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତମ୍ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ଗୋପାଳ ଚୂଡ଼ାମଣି, ଗୋପାଳମାନଙ୍କର ଚୂଡ଼ାମଣି ହେଉଛନ୍ତି ମହାପ୍ରଭୁ। କାରଣ ଏମିତିକା ଗୋପାଳ ଚୂଡ଼ାମଣି ଆପଣ କେଉଁଠି ଦେଖିବେନି ସତରେ ଯେତେ, କାରଣ ଗୋ ପାଳନ କରିବାରେ। ତେଣୁ ମହାପ୍ରଭୁ ଯେଉଁ ଝୁଲଣ ଯାତ୍ରା ପାଳନ କରନ୍ତି, ସେ କ'ଣ ହୁଏ ନା ସେ ନୀତି ପାଇଁ ବିଶେଷ ଭାବରେ 15 ଜଣ ସେବକଙ୍କର ଆବଶ୍ୟକରୁ ଅଧିକ ମଧ୍ୟ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ସେଇ ଯେଉଁ ସେବକମାନେ 15 ଜଣ ସେବକଙ୍କ ଠାରୁ ଅଧିକ ସେବାୟତଙ୍କର ଆବଶ୍ୟକ ଉର୍ଦ୍ଧ୍ୱ ବୋଲି ଲେଖାଯାଇଛି। ତେଣୁକରି ଝୁଲଣ ଉତ୍ସବର ପ୍ରଥମ ଦିନ, ଯାହାକି ଶ୍ରାବଣ ଶୁକ୍ଳ ଦଶମୀ, ଯେତେବେଳେ ମଧ୍ୟାହ୍ନ ଧୂପ ସରିବ ବା ବଢ଼ିବ, ଗମ୍ଭୀରାରେ ପାଣି ପଡ଼ିକି ଧୁଆଯିବା ପରେ ଖୁଣ୍ଟିଆ ପୁଷ୍ପାଳକଙ୍କୁ ଡାକିବେ। ମହାଜନ ସେବକ ଯିଏକି ପୁଷ୍ପାଳକ, ତାଙ୍କୁ ଡାକିବେ। ସେ ସମୟରେ ଗରାବଡ଼ୁ ସେବକଙ୍କ ଠାରୁ ସେ ହାତୁଆଣି ନେବେ। ହାତୁଆଣି ଏଠି ଗୋଟିଏ ଶବ୍ଦ ଆମେ ଦେଖୁଛେ, ଗୋଟିଏ ପଟେ ଜଗନ୍ନାଥ, ଗୋଟିଏ ପଟେ କୃଷ୍ଣ। ବଢ଼ିଆ କଥା ନୁହେଁ ଇଏ? ଜଗନ୍ନାଥଙ୍କର ବିଂଶତମ ଅବତାର ହେଉଛନ୍ତି କୃଷ୍ଣ। କିନ୍ତୁ ଯେତେ ରୂପ ଆପଣ ଦେଖନ୍ତୁ, ଏଠି ସାଜସଜା ହେଇଛି, ଏ ସବୁ ଠିକ୍ ହେଇଛି, ଠିକ୍ ଅଛି, ବଢ଼ିଆ ଲାଗୁଛି। କୃଷ୍ଣଙ୍କର ନୀତି ମଧ୍ୟ ସୌନ୍ଦର୍ଯ୍ୟ କମନୀୟ, କୃଷ୍ଣଙ୍କ ମାନେ ରୂପ କମନୀୟ, ଶ୍ରୀରାମଙ୍କ ରୂପ ମହା କୁହାଯାଏ ଶୋଭନୀୟ, କିନ୍ତୁ ଜଗନ୍ନାଥଙ୍କ ରୂପ ହେଉଛି ଆକର୍ଷଣୀୟ। କିନ୍ତୁ ଆକର୍ଷଣୀ ଧାରଣ କରିଛନ୍ତି ଏପଟେ କୃଷ୍ଣ। ସେଇଥିପାଇଁ କୁହାଯାଏ, ଆଉ ଥରେ ତମେ କୃଷ୍ଣ ହେଇଯାଅ ହେ ମୋର କଳା ଠାକୁର, ତମେ ଆଉ ଥରେ କୃଷ୍ଣ ହେଇଯାଅ, ବଇଁଶୀ ବଜେଇବ। ତୁମରି ଓଠରୁ ଝରି ପଡ଼ୁ ସତେ ମୋହନ ବଂଶୀର ସ୍ୱର। ମୋହନ ବଂଶୀ ଇଏ ମାନେ କ'ଣ କରେ ନା ସମସ୍ତଙ୍କୁ ମୋହିତ କରିଦିଏ। ଉପରେ ପୁଣି ତୁଳସୀ, କଳା ତୁଳସୀ। ଏ ଯେଉଁ ତୁଳସୀ ଗୁଡ଼ିକ କଳା ତୁଳସୀ ଅତି ପ୍ରିୟ ମହାପ୍ରଭୁଙ୍କର। କଳା ତୁଳସୀ, ତୁଳସୀ ରାମ ତୁଳସୀ, କୃଷ୍ଣ ତୁଳସୀ। ଏପଟେ ଦେଖନ୍ତୁ, ସବୁଜ ଦେଖାଯାଉଛି। ଏ ତୁଳସୀ ଦେଖନ୍ତୁ, ଏ ତୁଳସୀ ଭିତରେ କେମିତି। ତାପରେ ଦୁଲବା ପତ୍ର, ବିଭିନ୍ନ ପ୍ରକାର ଡାଳ ପତ୍ରରେ ସେମାନେ ଯେମିତି ସଜା ଯାଇଥାଏ। ଇଏ କୁଞ୍ଜ, ଯାହାକୁ କୁଞ୍ଜ କୁଟୀର ବୋଲି କୁହାଯାଏ। ତେଣୁ ଯେତେବେଳେ କ'ଣ କରନ୍ତି ନା ପୁଷ୍ପାଳକ ସେବକମାନେ ଶ୍ରୀ ବିଗ୍ରହମାନଙ୍କର ମଇଲମ କରିଥାନ୍ତି। ମଇଲମ କରିକି ପାଳିଆ ମେକାପ ତିନିଟି ରୂପା ଗିନାରେ ଘଟୁଆରୀ ସେବକ ଦେଇଥିବା ଯେଉଁ ଚନ୍ଦନକୁ ନେଇକି ପାଳିଆ ପୁଷ୍ପାଳକଙ୍କୁ ବଢ଼େଇଥାନ୍ତି। ପୁଣି ଆମେ ଦେଖୁଛେ ବଢ଼ିଆ ସୁନ୍ଦର ଦୃଶ୍ୟ। ଆଚ୍ଛା, ବଢ଼େଇଲା ପରେ ସେ ସମୟରେ ମହାଜନ ସେବକମାନେ ସିଂହାସନରୁ ସ୍ତ୍ରୀ ଦେବୀ ଆଉ ଭୂଦେବୀଙ୍କି ଦକ୍ଷିଣ ଘରେ ଖଟ ସେଜ ଯେଉଁ ମେକାପ ପକେଇଥିବା ସେଜ ଉପରେ ବିଜେ କରାନ୍ତି ଏବଂ ଦକ୍ଷିଣ ଘରୁ ମଦନ ମୋହନକୁ ଆଣିକି ତାଙ୍କ ସଙ୍ଗେ ବିଜେ କରାନ୍ତି। ଏ ଶ୍ରୀମନ୍ଦିର ପରମ୍ପରା। ତାପରେ ମହାଜନ ସେବକମାନେ ଭଣ୍ଡାର ମେକାପ ସେବକଙ୍କ ଠାରୁ ସ୍ୱର୍ଣ୍ଣ ଅଳଙ୍କାରମାନ ନେଇକି ତିନି ଚଳନ୍ତି ପ୍ରତିମା, ତିନି ଚଳନ୍ତି ପ୍ରତିମା କିଏ ହେଲେ ନା ମଦନ ମୋହନ, ଭୂଦେବୀ ଆଉ ଶ୍ରୀଦେବୀ। ତିନି ଚଳନ୍ତି ପ୍ରତିମାଙ୍କୁ ସେ କ'ଣ କରନ୍ତି ନା ତିନି ପୂର୍ବ ତିନି ଚଳନ୍ତି ପ୍ରତିମାଙ୍କୁ ନେଇକି ବେଶ କରନ୍ତି। ଆଗ ତାଙ୍କ ଲାଗି ପ୍ରତିମାଙ୍କୁ ଲାଗି କରେଇକି ବେଶ କରିବେ। ତାପରେ ପାଳିଆ ଖୁଣ୍ଟିଆ ତିନି ଖଣ୍ଡ ଆଜ୍ଞାମାଳ ଦେବା ପରେ ମହାପ୍ରଭୁଙ୍କ ଉତ୍ତର ଭୁଜ ଆଉ ଦକ୍ଷିଣ ଭୁଜରୁ ଇଏ ମାଳ ଲାଗି କରାଯାଏ ତିନି ଜଣଙ୍କୁ। ଆଚ୍ଛା, ଯେତେବେଳେ ଲାଗି କରାଯାଏ ତାପରେ ସେ ସ୍ଥାନରେ ପାଣି ପଡ଼େ। ଆସ୍ଥାନ ପଡ଼ିଆରି କ'ଣ କରନ୍ତି? ପୂଜା ଠା କରନ୍ତି। ଏ ଗୋଟେ ଭଲ କଥା ଆସିଛି। ବାରମ୍ବାର ଆମେ ସେ ରାଧା ଶବ୍ଦ ଦେଉ। ରାଧା ରାଧା ଭଜିଲେ ନ ଲାଗେ ସଂସାର ବାଧା, ଆରାଧୟତି ରାଧା। ରାଧିକା ମୋହନ, ରାଧା ବଲ୍ଲଭ, ରାଧା କୃଷ୍ଣ, ରାଧା ପ୍ରେମ। ଏଇ ରାଧାରାଣୀ ଦିନେ ମହାପ୍ରଭୁଙ୍କ ପାଇଁ କହିଥିଲେ, ତୁଚ୍ଛ ମୋହିବା ମୁନି କି ତାଙ୍କୁ ପ୍ରୀତି ପଣେ, ଯୋଗ୍ୟ ମୁନି କି ସଜନୀରେ, ସେ ତ ଅଳଙ୍କାର ଅବନି କି ସଜନୀରେ। ଅର୍ଥ କ'ଣ ନା ମୁନିମାନଙ୍କୁ ମୋହିତ କରିବା ଯାହା, ଭଗବାନ କୃଷ୍ଣଙ୍କୁ ପ୍ରେମ କରିବା ସେୟା। କାହିଁକିନା ମୁନିମାନେ ତପସ୍ୱୀ, ସେ ତାଙ୍କର ଧ୍ୟାନ ତପସ୍ୟାରେ ବସିଥିବେ, ସେ କାହିଁକି ଆମ ଭଳି କାମିକି ସେ ପଚାରିବେ? ଗଲା ତୁଚ୍ଛ ମୋହିବା ମୁନିକି ତାଙ୍କୁ ପ୍ରୀତିପଣେ ଯୋ, ମୁଁ କ'ଣ ତାଙ୍କୁ ପ୍ରୀତିପଣରେ ଯୋଗ୍ୟତା ମୋର ଅଛି? ନାହିଁ। କାହିଁକି ନା ତାଙ୍କୁ ପ୍ରୀତି କରିବା ଯାହା, ଖଣ୍ଡାଧାରରେ ବାଟ ଚାଲିବା ସେଇଆ। ତାଙ୍କୁ ପ୍ରୀତି କରିବା ଯାହା, ଖଣ୍ଡାଧାରରେ ବାଟ ଚାଲିବା ସେଇଆ। ଆଉ ଧରିତ୍ରୀ ଅର୍ଥ ଅଳଙ୍କାର ଅବନିକି, ଇଏ ପୃଥିବୀ କି ଅଳଙ୍କାର ପିନ୍ଧେଇବା ସେଇଆ। ଆପଣ କେତେ ଅଳଙ୍କାର ରଖିଛନ୍ତି, ପୃଥିବୀରେ ଆଣି ପକେଇ ଦେଉନାହାନ୍ତି, ଗୋଟିଏ ଏତିକି ଜାଗାରେ ରହିବ ତ କେତେ ହେବ, ବିଶାଳ ପୃଥିବୀ। ତେଣୁ ମା ରାଧାରାଣୀଙ୍କ ଦର୍ଶନ ଇଏ। ତଥାପି ସେ ବଢ଼ିଆ ସୁନ୍ଦର କଥା କହିଲେ। ରାଧା ଭଳି ଆମର ଗୋଟେ କଥା ଅଛି କ'ଣ, ପତ୍ର ମଧ୍ୟେ ତୁଳସୀ ଯେ ଫଳ ମଧ୍ୟେ ଦାନ, ନାରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। କାହିଁକି ନା ପତ୍ର ଭିତରେ ଶ୍ରେଷ୍ଠ ହେଉଛନ୍ତି କିଏ ସେ ନା ତୁଳସୀ, ଆଉ ନାରୀ ଭିତରେ ଶ୍ରେଷ୍ଠ ହେଉଛନ୍ତି ରାଧା।
ଆଉ ଭଗବାନ ତ ପୁରୁଷୋତ୍ତମ ଭଗବାନ, ଆଉ କ'ଣ? ସେଥିପାଇଁ କୁହାଯାଉଛି ରାଧା ପରି ରାଧା ସିନା, ନାରୀ ମାତରକ ଜଗତେ ମାତର ସର୍ବେ ପିତ୍ତଳ ସେ ସୁନା। ମାନେ ରାଧା ରାଧା କାହିଁକି ନା ସମସ୍ତେ କ'ଣ ନା ଯଦି କୁହାଯିବ ନାରୀ, ଏମାନେ ଅନ୍ୟମାନେ ସମସ୍ତେ ନାରୀ, ନାରୀ ମାତରକ ଜଗତେ ମାତର, ସମସ୍ତଙ୍କୁ ପିତ୍ତଳ କୁହାଗଲା ବେଳେ ରାଧାଙ୍କୁ ସୁନା ବୋଲି କୁହାଯାଏ। ନାରୀ ମାତରକ ଜଗତେ ମାତର ସର୍ବେ ପିତ୍ତଳ ସେ ସୁନା, ସମସ୍ତେ ପିତ୍ତଳ ହେଲା ବେଳକୁ ରାଧା ହେଉଛନ୍ତି ସୁନା। ତେଣୁ ଏ ରାଧାରାଣୀଙ୍କ ଦର୍ଶନ ବାସ୍ତବରେ ପ୍ରେମର କ'ଣ ସଂଜ୍ଞା ତାହା ରାଧାରାଣୀଙ୍କଠୁ ଶିଖ। ପ୍ରେମ କାହାକୁ କହନ୍ତି? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ ପ୍ରେମ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିଛ ଶ୍ରୀହରି, ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ। ସେଇଥିପାଇଁ ମା ରାଧାରାଣୀ କହିଲେ, ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରୀ ସଜନୀରେ। ମୁଁ ପୂର୍ବେ ପୁଣ୍ୟ କରିନି। କି ପୁଣ୍ୟ କରିଛି? କିଛି ପୁଣ୍ୟ କରିନି। ଆଉ ଯଦି ପୁଣ୍ୟ ଭଲ ମନରେ ସୁମନେ, ଅର୍ଥ ପୁଷ୍ପହାର ଦେଇ ଭଲ ମନରେ, ମୁଁ ଶଙ୍କରୀ ମାନେ ପାର୍ବତୀ, ମୁଁ ପାର୍ବତୀଙ୍କୁ ତପସ୍ୟା କରିନି। ମୁଁ ଯଦି ମା ପାର୍ବତୀଙ୍କୁ ତପସ୍ୟା କରିଥାନ୍ତି ତାହେଲେ ମହାପ୍ରଭୁଙ୍କୁ ମୁଁ ପାଇଥାନ୍ତି, କିନ୍ତୁ ମୁଁ ତ ସେଭଳିଆ ତପସ୍ୟା କରିପାରିନି। ତେଣୁକରି ସେ କହିଲେ, ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରୀ ସଜନୀରେ, ହେବି କି କରି ତାଙ୍କ କିଙ୍କରି ସଜନୀରେ। ମୁଁ ତାଙ୍କ କିଙ୍କରି ବା ଦାସୀ କେମିତି ହେବି? ମୁଁ ତାଙ୍କ ଦାସୀପଣକୁ ଯୋଗ୍ୟ ନୁହଁ, ମୋର ତାଙ୍କ ଦାସୀପଣକୁ ଯୋଗ୍ୟତା ନାହିଁ। ଏଭଳି ଭାବନା ଯାହାର ଅଛି, ଆଉ ଭଗବାନ ତାଙ୍କ ନାଁଟିକୁ ପୁଣି ବାଁ ହାତରେ ଲେଖିଛନ୍ତି, ଯେହେତୁ ବାମ ପଟେ ତାଙ୍କ ବାଁ ହାତରେ ଲେଖିଛନ୍ତି ରାଧା। ଆଉ ସେଇ ରାଧାରାଣୀଙ୍କ ପାଦରେ ଯେତେବେଳେ ଅଳତା ନେଇକରି ଭଗବାନ ଶ୍ରୀକୃଷ୍ଣ ଲଗେଇଦେଲେ, ବଢ଼ିଆ ସୁନ୍ଦର ଭାବରେ କହିଲେ, ଲେଖୁ ଲେଖୁ ଲେଖିଦେଲି ଲାକ୍ଷା ରସ କମ। ଲାକ୍ଷା ରସ ମାନେ ଅଳତା। କେତେବେଳେ କାଚରା ବେଶରେ ଯାଇଛନ୍ତି, କେତେବେଳେ ମାନେ ନେଇକି ଅଳତା ନାପିତୁଣୀ ବେଶରେ ଯାଇଛନ୍ତି, ବିଭିନ୍ନ ପ୍ରକାର ବେଶରେ ମହାପ୍ରଭୁ ଯାଇଛନ୍ତି। ଘାଟିଆଳ ହେଇକରି ଘାଟ ଜଗିଛନ୍ତି, ନାଉରୀ ହେଇଛନ୍ତି। ନାବ ଆଣ ନାଉରୀ ଆମ୍ଭେ ଯିବୁ ସେପାରି, ଉଛୁ ଉଛୁ ରହେ ମଥୁରା ହାଟକୁ ଯିବୁ ହଉଛି ଡେରି। ନାଉରୀକି କହୁଛନ୍ତି ନାବ ଆଣ ଆମେ ଯିବୁ। ସେଠି ନାଉରୀ ହେଇକିରି ନିଜେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଜାଣିଛନ୍ତି? ବଢ଼ିଆ କଥା କହିଲେ, ଶୁଣ ଗୋପ ସୁନ୍ଦରୀ ଯେବେ ହୋଇବ ପାରି, ଜଣ ଜଣ କରିଦେବ ଘାଟ କଉଡ଼ି। ତମେ ଯଦି ପାରି ହେବାକୁ ଚାହୁଁଛ ତାହେଲେ ଜଣ ଜଣ ହେଇକିରି ଆମକୁ ଘାଟ କଉଡ଼ି ମୋତେ ଦେଲେ ମୁଁ ଛାଡ଼ିବି। ସେମାନେ କହିଛନ୍ତି ଆମ ପାଖରେ କଉଡ଼ି ନାହିଁ, ଆମକୁ ଛାଡ଼ିଦିଅ, ମଥୁରା ହାଟରେ ଆମେ ବିକିକି ଆସିଲେ ତମକୁ କଉଡ଼ି ଦେଇଦେବୁ। ନା ଆଜି ନଗଦ କାଲି ବାକି। ସେଇ ଏଇ କଥାରୁ ହିଁ ଦୋକାନୀମାନେ ବାହାର କରିଛନ୍ତି ଯେ ଆଜି ନଗଦ ବା ତମେ ବାକି ରଖିଲେ ମୁଁ ଯିବିନି, ନା ମୁଁ ଛାଡ଼ିବିନି। ତାପରେ ନା ଆମର ତ ନାହିଁ, ଆଉ ତାହେଲେ ତମେ କ'ଣ କହୁଛ? ନା ଗୋଟେ କାମ କର, ଯଦି ତମେ କହୁଛ ଯିବ ତାହେଲେ ରାଧାଙ୍କୁ ମୋ ପାଖରେ ବନ୍ଧା ରଖିଦେଇଯାଅ। ଆରେ ଉଦ୍ଦେଶ୍ୟଟି ତ ସେଇଠି, ରାଧାଙ୍କୁ ମୋ ପାଖରେ ବନ୍ଧା ରଖିଦିଅ। ତେଣୁ ସେ ମାନେ ବନ୍ଧକ ରଖିବା ବା ରାଧାଙ୍କୁ, ଇଏ ହେଉଛି ମହାପ୍ରଭୁଙ୍କର ଘାଟ ଜଗିବା ବା ଘାଟ କଥାର ଇଏ ଲୀଳା। ତେଣୁ ମହାପ୍ରଭୁ ଭଗବାନ ଏଠି ଗୁରୁଣ୍ଡି ଗୋପାଳ ବାଲକୃଷ୍ଣଙ୍କୁ ଦେଖୁଛେ ଆମେ, ବାଳକୃଷ୍ଣ ତାଙ୍କୁ ଦେଖିକି ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। କାହିଁକି ନା ଗୋବିନ୍ଦ ବାଲ୍ୟ କାଳରେ ବାଳକ କାଳରେ ଇଏ 3 ଦିନରେ ପୁତନାକୁ ହିଁ ଇଏ ଦେଖୁଛନ୍ତି, ଏତେ ଭାରି କିଛି ଜାଣିନି, ଭାରି କଅଁଳିଆ, କିନ୍ତୁ 3 ଦିନରେ କାହ୍ନାକୁ ଶେଷ, ପୁତନାକୁ ଶେଷ। କାହ୍ନା କ'ଣ କଲା? ପୁତନାକୁ ଶେଷ କରିଦେଲା। ଇଏ ଏଭଳିଆ ନଟକଟିଆ, ଇଏ ସହଜ ନୁହଁ। ଲହୁଣୀଠୁ ମାନେ ନରମ, ଆଉ ନିଆଁଠୁ ତ ଭାରି ଗରମ। ଇଏ କାହ୍ନା ଅତି ମାନେ ଯେତେ ସରଳ। ତେଣୁ ଆଜିକାଲି ଯୁଗରେ ଲୋକ ଯେତିକି ସରଳ ଥାଆନ୍ତି, ଅତି ସରଳ ଲୋକ ଯେତେବେଳେ ରାଗିଯାଏ ସେ ଭାରି ଜଟିଳ ହେଇଯାଏ, ସହଜେ ରାଗନ୍ତିନି। ସରଳ ଲୋକମାନେ ସହଜେ ରାଗନ୍ତିନି, ଆଉ ଯେତେବେଳେ ରାଗନ୍ତି ସେ ରାଗକୁ ଶାନ୍ତ କରି ହୁଏନି, ଭାରି ଜଟିଳ ହେଇଯାଏ। କାରଣ ଆମେ ଦେଖୁଛେ ମହାପ୍ରଭୁଙ୍କୁ ବଡ଼ ସୁନ୍ଦର ମୁଖମଣ୍ଡଳ, ତିଲକ କେମିତି ଲଗେଇଛନ୍ତି, ଆଉ ଏପଟେ ମଧ୍ୟ ବାଁ ହାତରେ ଚନ୍ଦନ ଯେଉଁ ଯାହାକୁ ଲଗେଇଛନ୍ତି ତାହା ମଧ୍ୟ ରାମାନନ୍ଦୀ ତିଲକ। ଅର୍ଥ ଏଠି ଗୋଟିଏ କଥା, ଯୋହି ରାମ ସୋହି ଜଗଦୀଶା, ଇନିକେ ଅନ୍ତନ ପାବତ ଶେଷା। ତେଣୁ ଶ୍ରୀମନ୍ଦିର ଭିତରେ କ'ଣ ହୁଏ ନା ଯେତେବେଳେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ସେବକମାନେ ମାନେ ମହାଜନ ସେବକମାନେ ତାଙ୍କୁ ହସ୍ତରେ ରତ୍ନ ସିଂହାସନ ଉପରୁ ବିଜେ କରନ୍ତି। ସେଠି ପୁଷ୍ପାଳକ ସେବକମାନେ ତିନି ବାଡ଼ରେ କର୍ପୂର ଲାଗି କରିବା ସାରିବା ପରେ ସିଂହାସନରୁ ଓହ୍ଲେଇକି ତିନି ବାଡ଼ ମାନେ ବଳଭଦ୍ର, ସୁଭଦ୍ରା ମାନେ ଏବଂ ଜଗନ୍ନାଥ ତାଙ୍କର ସନ୍ଧ୍ୟା ଆଳତି ବଢ଼ାନ୍ତି। ସନ୍ଧ୍ୟା ଆଳତି ବଢ଼େଇ ସାରିବା ପରେ ଜଣେ ପୂଜା ପଣ୍ଡା ସେବକ ହାତୁଆଣି ନେଇକି ହାତ ଧୋଇକି ମହାପ୍ରଭୁଙ୍କ ଦକ୍ଷିଣ ଭୁଜର ଆଜ୍ଞାମାଳ ଶ୍ରୀ ମଦନମୋହନଙ୍କୁ ଏବଂ ଉତ୍ତର ଭୁଜର ଦୁଇଟି ଆଜ୍ଞାମାଳ ଭୂଦେବୀ ଶ୍ରୀଦେବୀଙ୍କି ସେ ପ୍ରଦାନ କରିଥାନ୍ତି। ଆପଣ ଦେଖନ୍ତୁ, ଆଜ୍ଞାମାଳ ଦକ୍ଷିଣ ଭୁଜର ମଦନମୋହନକୁ ଦେବେ, ଆଉ ଉତ୍ତର ଭୁଜର ଦେବେ କାହାକୁ ନା ଭୂଦେବୀଙ୍କି ଶ୍ରୀଦେବୀଙ୍କି। କାହିଁକି ଦେବେ? ଉତ୍ତର ଭୁଜ କହିଲେ ଯେ ବାମ ପାର୍ଶ୍ୱରେ ଥାଏ ଉତ୍ତର ଭୁଜରେ, କାରଣ ମହାପ୍ରଭୁ ଆସିଛନ୍ତି କେଉଁ ଦିଗକୁ ମୁହଁ କରି? ପୂର୍ବ ଦିଗକୁ। ଆଚ୍ଛା, ପୂର୍ବ ଦିଗକୁ ମୁହଁ କରି ବସିଲେ, ତାଙ୍କ ଦକ୍ଷିଣ ଭୁଜ କେଉଁ ଦିଗ ପଟକୁ ରହିଛି ନା ଦକ୍ଷିଣ ଦିଗକୁ ଦକ୍ଷିଣ ଭୁଜ। ବାଁ ଭୁଜ, ବାମ ଭୁଜ କେଉଁ ପଟକୁ ନା ଉତ୍ତର ଦିଗକୁ। ଆପଣ ଭଲ ଭାବେ ଦେଖନ୍ତୁ, ଏଇ ଯେଉଁ ମନ୍ଦିର, ନୀଳଚକ୍ର, ନୀଳଚକ୍ର ବାନାଟି କେଉଁ ଦିଗକୁ ଉଡ଼ୁଛି? ଉପର ବାନାଟି ଦେଖନ୍ତୁ, ସେ ଉଡ଼ୁଛି ଉତ୍ତର ଦିଗକୁ, କାରଣ ଦକ୍ଷିଣ ପଟୁ ପବନ ହେଉଛି। ରାତ୍ରି ସମୟ, ତେଣୁ ଏ ରାତ୍ରି ସମୟରେ ପ୍ରାବୃତ ରାସ, ଏ ପୁଣି ରାତ୍ରି ସମୟର ରାସ ବା ସନ୍ଧ୍ୟା ସମୟର ରାସ ଇଏ କୁହାଯାଏ। ଆଉ ଏଇ ରାସକୁ ଉପସ୍ଥିତ ହେଇପାରୁନଥିଲେ ଜଣେ ଗୋପାଳୁଣୀ, ଛୋଟି ଗୋପାଳୁଣୀଟି। ତାଙ୍କର ମାନେ ସମସ୍ତଙ୍କୁ କିଏ କ'ଣ କରିବ ସବୁ ଖଞ୍ଜା ଯାଇଥିଲା, କିଏ କେଉଁ କାର୍ଯ୍ୟକୁ ନିର୍ବାହ କରିବ। ଗୋଟେ ଛୋଟି ଗୋପାଳୁଣୀଟି ଥାଏ। ସେ ଛୋଟି ଗୋପାଳୁଣୀ ବିଳମ୍ବିତ ରାତିରେ ତାଙ୍କର ରାସ ଚାଲିଥାଏ। ତେଣୁ ଛୋଟି ଗୋପାଳୁଣୀ ଦାୟିତ୍ୱ ଥିଲା ସେ ପତାକା ଧରିକି କେବଳ ବସିବ। କେଉଁଥିରେ ନା ତାଙ୍କର ସେଇ କୁଞ୍ଜରେ ପତାକା ଧରିବ। କିନ୍ତୁ ହେଲା କ'ଣ ନା ସେ ଛୋଟି ଗୋପାଳୁଣୀର ସ୍ୱାମୀ କ'ଣ କଲେ ନା ସିଧାସଳଖ ତାଙ୍କୁ ମାନେ ଚାହିଁକି ରହିଥିଲେ, କୁହାଯାଏ ତାଙ୍କୁ ବାନ୍ଧିକି ରଖିଥିଲେ, କିନ୍ତୁ ସେ ଫିଟେଇକି ଯେତେବେଳେ ବାହାରି ପଡ଼ିଛନ୍ତି ଧରି ପକେଇଛନ୍ତି। ଆଉ କ'ଣ, ଧରି ପକେଇଲା ପରେ ଯେ ରାତି ଅଧରେ କୁଆଡ଼େ ଯାଉଛ, ସେ ଯାହା ହେଇଛି, ତେଣୁ ଗୁଡ଼ିଏ ମାନେ ନିସ୍ତୁକ ପ୍ରହାର ହେଇଛି। ପ୍ରହାର ହେଲା ବେଳେ ସେ ଗୋଟିଏ ଖୁଣ୍ଟକୁ ଧରିକି, ଯେଉଁ ଗୋପ ଗୁହାଲନ୍ତ ଦୁଆର ମୁହଁରେ ଗାଈ ଫାଇ ବନ୍ଧା ହେଇଥାନ୍ତି, ରାତିରେ ଗୁହାଳକୁ ଯାଆନ୍ତି, ଦୁଆର ମୁହଁରେ ଯେଉଁ ଖୁଣ୍ଟ ଥାଏ, କିମ୍ବଦନ୍ତୀ ବା କଥା ଅଛି, ତେଣୁ ସେ ଖୁଣ୍ଟଟିକୁ ଧରିକି ସେ ରହିଯାଇଛନ୍ତି। ପ୍ରହାରରେ, ସ୍ୱାମୀଙ୍କ ପ୍ରହାରରେ ତାଙ୍କ ନାଁ ନେଇକି, ମହାପ୍ରଭୁଙ୍କ ନାଁ ନେଇକି ସେ ମୁଣ୍ଡ ମାନେ ଖୁଣ୍ଟଟିକୁ କୁଣ୍ଡେଇକି ସେ ପ୍ରାଣ ବିସର୍ଜନ କରିଛନ୍ତି। ତାଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ଆଉ ଏପଟେ ମହାପ୍ରଭୁ ଜାଣିଛନ୍ତି ସେ ଖୁଣ୍ଟଟିର ଆକାର ଯେମିତିକା ବାଉଁଶ ଖୁଣ୍ଟ, ତା ଦେହରେ ଟିକେ ଟିକେ ସବୁ ରହିଛି, ସେଟା ବନ୍ଧା ଯାଆନ୍ତି, ମାନେ ଗାଈ ବନ୍ଧା ଯାଆନ୍ତି। ତେଣୁ ଯେତେବେଳେ ସାତ୍ವಿକ ଦର୍ଶନ ଇଏ ତାରି ନିଦର୍ଶନ ସ୍ୱରୂପ କୁହାଯାଏ ଯେ ସେଇଠି ମହାପ୍ରଭୁ କହିଲେ, ଆଜି ତମେ ମୋ ନାଁ ଧରିକି ଏଠି ପ୍ରାଣ ବିସର୍ଜନ କରିଛ, ଆଉ ଏଇ ଖୁଣ୍ଟକୁ କୁଣ୍ଢେଇକି କଳି ଯୁଗରେ ଯିଏ ମୋତେ ଦର୍ଶନ କରିବାକୁ ଆସିବ ସିଏ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବ, ମୁଣ୍ଡିଆର ପ୍ରଭାବ ସେଠି ରହିବନି, ଏଠି କୁଣ୍ଢିଆର ପ୍ରଭାବ ରହିବ। ଯିଏ କୁଣ୍ଢେଇ ପକେଇବ ଗରୁଡ଼ ସ୍ତମ୍ଭକୁ, ତମରି ଭଳି ସେ ପ୍ରେମ ପ୍ରାପ୍ତି ହେବ, ଯିଏକି ମୋତେ ପାଇବ। ତେଣୁ ଜଗନ୍ନାଥ ମନ୍ଦିରକୁ ଗଲେ ଆମେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବା। ଗରୁଡ଼ ସ୍ତମ୍ଭ ଯେତେବେଳେ ଆଉ ମୋ ଭକ୍ତ ଗରୁଡ଼ ତା ଉପରେ ବିରାଜମାନ କରିବ। ଯେତେବେଳେ ଗରୁଡ଼ ସ୍ତମ୍ଭକୁ ଆମେ ଦେଖିବା, ସେ ସ୍ତମ୍ଭଟି କେମିତି ମଝିରୁ ଫାଳ ହେଲା ଭଳିଆ ବା ଯେମିତି ଲାଗୁଛି, ଦୁଇରେ ତା ଦେହରେ ସତେ ଯେମିତି ଗଣ୍ଠି ଅଛି। ତେଣୁ କେହି କେହି କୁହନ୍ତି ସେ ଗୋପାଳୁଣୀଟି ଯେତେବେଳେ ବାଉଁଶ ଖୁଣ୍ଟିଟିକୁ ଧରିକି ଦୁଆର ମୁହଁରେ ଖୁଣ୍ଟିଟିକୁ ଧରି ତା ପ୍ରାଣ ବିସର୍ଜନ କରିଥିଲା, ଇଏ ସେଇ ଖୁଣ୍ଟି ବୋଲି କୁହାଯାଏ। ଜଗନ୍ନାଥଙ୍କ କଥାରେ ଅନେକ କଥା ସବୁ ରହିଛି, ଯାହାର କି ମାନେ ସତ ମାନେ ଲୋକାଚାର ବିଧି ଏତେ ମହତ୍ଵ ରଖେ, ଯେଉଁଠିକି ବେଦ ବେଦାନ୍ତ ମାନେ ହାର ମାନିଯାଆନ୍ତି। ଜଗନ୍ନାଥଙ୍କ କଥାରେ ଲୋକାଚାରବାଦର ମହାନତା ଏତେ, ଯାହାକି ବେଦ ବେଦାନ୍ତ ମାନେ ନେତି ନେତି କହିକି ନୀରବ ହେଇଯାଆନ୍ତି। ତେଣୁ ଇଏ ହେଉଛି ଜଗନ୍ନାଥଙ୍କ କଥା। ତେଣୁ ଜଗନ୍ନାଥଙ୍କ ନୀତି ହିସାବରେ କ'ଣ ହୁଏ ନା ଯେତେବେଳେ ମହାପ୍ରଭୁ କ'ଣ କରନ୍ତି ନା ଦକ୍ଷିଣ ଭୁଜର ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି ମଦନମୋହନ, ଉତ୍ତର ଭୁଜର ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି ଭୂଦେବୀ ଶ୍ରୀଦେବୀ। ତାପରେ କ'ଣ ହୁଏ, ଛାମୁ ଦିହୁଡ଼ିଙ୍କ ସେବା ଆସେ। ଛାମୁ ଦିହୁଡ଼ି କ'ଣ କରନ୍ତି? ଛାମୁ ଦିହୁଡ଼ିଙ୍କ ସହ ମହାଜନ ସେବକମାନେ ତିନି ଚଳନ୍ତି ପ୍ରତିମାଙ୍କୁ ହାତରେ ବିଜେ କରାନ୍ତି ଜଗମୋହନର ବଟଦ୍ୱାର, ଜଗମୋହନର ବଟଦ୍ୱାର ଦେଇକି ଝୁଲଣ ମଣ୍ଡପ ଦୋଳି ଉପରେ ନେଇକି ଅଧିଷ୍ଠିତ କରାନ୍ତି। ଝୁଲଣ ମଣ୍ଡପ ଦୋଳି କେଉଁଠି ଥାଏ ନା ସେ ଯେଉଁଟାକି ମୁକ୍ତି ମଣ୍ଡପ କୁହାଯାଏ, ତାକୁ ମଧ୍ୟ ଝୁଲଣ ମଣ୍ଡପ ସେଇଠି ପ୍ରସ୍ତୁତି କରାଯାଇଥାଏ। ଆଉ ସେ ଜାଗାରେ ଦେଖିବେ ଆହୁରି ଅତୀବ ସୁନ୍ଦର ବିରାଟ ବଡ଼ ବଡ଼ ନାଗା ଭଳିଆ ଦୁଇ ଜଣ ଲୋକ ଥିବେ, କିଏ କିଏ ଭୀମଦୁଷା କହନ୍ତି ତାଙ୍କୁ, କିନ୍ତୁ ତତ୍କାଳୀନ ସମୟରେ ଲୋକମାନେ ଏତିକି ବଡ଼ ବଡ଼ ଥିଲେ।
ଏତିକି ଉଚ୍ଚା ଉଚ୍ଚା ଥିଲେ। ତାପରେ ଧୀରେ ଧୀରେ ସବୁ କମି ଆସିଲାଣି। ପାରାର ଆଖି କେମିତି ନାଲି ଦେ। ପାରା ଠାରୁ କ'ଣ ଶିଖିବା ନା ବଂଶ ବିସ୍ତାର ଶିଖିବା। ପାରା ଅଗ୍ନିଙ୍କ ପ୍ରତୀକ। ଶୁଆ ଠାରୁ କ'ଣ ଶିଖିବା ନା ରାମ ନାମ ଗାନ କରିବା ଶିଖିବା। ରାଗ ଖାଇଲେ ମିଠା କହିବା ଶିଖିବା। ପାଚିଲା ଲଙ୍କା ଖାଇଦେବ, କିନ୍ତୁ କ'ଣ କରିବ ନା ମିଠୁ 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 ମିଠା କଥା କହିବ। ଶୁକ ପକ୍ଷୀ, ଯାହାକି ଜଗନ୍ନାଥ ମହାପ୍ରଭୁ ତାଙ୍କ ରଥର ଉପରି ଭାଗରେ ଦୁଇଟି ଲେଖାଏଁ ଶୁକ ଯୁଗଳ ରଖିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତେଣୁ ଶୁକ ଯୁଗଳ। ଆଉ ସେ କ'ଣ କରନ୍ତି ନା ସଦାବେଳେ ରାମ ନାମ ସ୍ମରଣ କରେଇ, ମହାପ୍ରଭୁଙ୍କ ନାମକୁ ସ୍ମରଣ କରେଇ ସେ ସମସ୍ତଙ୍କୁ ସଜାଗ କରେଇଥାନ୍ତି। ଆଉ ଯାହା ପଢ଼େଇଲେ ସେ ଭଲ ଭାବରେ ମନ ଦେଇ ଶୁଣନ୍ତି। ଶୁଆଠାରୁ ମନ ଦେଇ ପଢ଼ିବା ଶୁଣ। ଯେମିତିକା କୁକୁର ଠାରୁ ନିଦ୍ରା ଶିଖିବା। ଆମେ ଜାଣିଛେ ଯେ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ବିଦ୍ୟାର୍ଥୀ ପଞ୍ଚଲକ୍ଷଣ କ'ଣ ନା ଆମେ ପୁଣି ଏପଟେ ଇଏ ଗୋଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛେ ଆମେ ଆଉ ଗୋଟେ ମାନେ ମଠରୁ। ଏଠି ଗରୁଡ଼ ଅଛନ୍ତି ସାମ୍ନାରେ, କାରଣ କୃଷ୍ଣ ମହାପ୍ରଭୁଙ୍କ ବାହନ, କିନ୍ତୁ କୃଷ୍ଣ ରୂପରେ ଗରୁଡ଼ ବାହନ, ତାପରେ ନାରାୟଣ ରୂପରେ ଗରୁଡ଼ ବାହନ, ତାପରେ ଆପଣ ଯେତେ ରାମଙ୍କ ରୂପରେ ଗରୁଡ଼ ମଧ୍ୟ, କିନ୍ତୁ ରାମଙ୍କ ରୂପରେ ଗରୁଡ଼ ବାହନ ପଛରେ ଠିକ୍ ଯୁଦ୍ଧ ବେଳକୁ ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ବେଳକୁ ଗରୁଡ଼ ଆସିଥିଲେ, ସେଠି ଲୋଡ଼ି ନାହାନ୍ତି, କିନ୍ତୁ ସେ ଆସିଥିଲେ ସେବା କରିବା ପାଇଁ, ଯେ ଲକ୍ଷ୍ମଣଙ୍କ ନାଗପାଶ ବନ୍ଧନରୁ ଫିଟେଇବା ପାଇଁ। ଶକ୍ତିଭେଦ ତ ନାଗପାଶ ବନ୍ଧନ, ନାଗପାଶ ବନ୍ଧନ ଗରୁଡ଼କୁ ଦେଖିକି ସମସ୍ତ ନାଗମାନେ ପଳାୟନ କଲେ। ନାଗପାଶ ବନ୍ଧନରୁ ଫିଟେଇବା ପାଇଁ ରାମ ଲକ୍ଷ୍ମଣକୁ ଆସିଥିଲେ ଗରୁଡ଼, ତାଙ୍କୁ ସ୍ମରଣ କରିଥିଲେ। କାରଣ ଯିଏ ଯେଉଁ ମାନେ କାମ କରେ, ଗୋଟେ ଧଳା ପାରା ଆଉ ଗୋଟିଏ ଆମର ଦେଉଳ ପାରା ଅଛନ୍ତି। ଏ ଧଳା ପାରା ତତ୍କାଳୀନ ସମୟରେ ଏ ପାରାମାନେ କ'ଣ କରନ୍ତି ନା ଆମର ଦୂତ କାର୍ଯ୍ୟ କରନ୍ତି, ଚିଠି ନେଇକି ଯାଆନ୍ତି। ତେଣୁ ମନ୍ଦିର ଭିତରେ ଯେଉଁ ପାରା ଗୁଡ଼ିକ ବିଶେଷ କଳା ଦେଖାଯାଆନ୍ତି, ମାନେ ଦେଉଳ ଭିତରେ ରହିବେ। ଆଉ ଧଳା ପାରା ପୋଷା ମାନିଯିବେ, ସେ ପାରା ପୋଷା ମାନିବେନି, ସେ ତାଙ୍କର ତାଙ୍କ ଦୁନିଆରେ ଥିବେ। ଆଉ ଯେତେବେଳେ ଖାଇବେ ତାଙ୍କଠାରୁ, ପାରାଙ୍କଠାରୁ ଆମେ ଶିଖିବା ଯେ ଯାହା କିଛି ଗ୍ରହଣ କରିବା ବାଣ୍ଟି କୁଣ୍ଟି ସମସ୍ତେ ମିଳିମିଶି ଖାଅ। ଗୋଟେ ଜାଗାରେ କିଛି ଦାନା ପକେଇଦେବେ, ସେଠି ଦଳେ ପାରା ଆସିବେ ଖାଇବେ, କିନ୍ତୁ ତାଙ୍କ ଭିତରେ କେହି ଖୁମ୍ପା ଖୁମ୍ପି ମରାମରି ହେବେନି। କିନ୍ତୁ କୁକୁର ପାଖରେ ଯଦି ଚାରିଟା କୁକୁର ଶୋଇଛନ୍ତି, ଆପଣ ଗୋଟେ ରୁଟି ପକେଇଦେଲେ ତାହେଲେ ସେ ରୁଟି ଛାଇଁ ରୁଟି କେହି ଖାଇପାରିବେ, ପଡ଼ିଥିବ ସେ କୁକୁର କାମୁଡ଼ା କାମୁଡ଼ି ହେବେ। ତେଣୁ ମଣିଷ ଯେତେବେଳେ ନୀଚ ବୁଦ୍ଧିକି ଆସେ ସେତେବେଳେ ତାକୁ କୁକୁର ବୋଲି କୁହାଯାଏ, କୁକୁର ସାଙ୍ଗେ ତୁଳନା କରାଯାଏ। ଆଉ କୁକୁରକୁ ବାଡ଼େଇଲେ କୁକୁର କ'ଣ କରେ ନା ସେ ବାଡ଼ିକି କାମୁଡ଼େ। କିନ୍ତୁ ସିଂହ, ମହାପ୍ରଭୁ ଯେତେବେଳେ ସିଂହ ଦ୍ୱାର ମୁହଁରେ ସିଂହ ଦେଖୁଛନ୍ତି ଆପଣ, କାହିଁକି ରଖିଛନ୍ତି ନା ସିଂହକୁ ଯଦି ଆପଣ ବାଡ଼ି ଦେଖେଇବେ ସେ ବାଡ଼ିକି ଛାଡ଼ିକି ବାଡ଼ି ଧରିଥିବା ଲୋକକୁ ସେ ଆଟାକ୍ କରିବ। ସେ ବାଡ଼ିକି ଧରିବନି, ସେ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରିବ। ତେଣୁ ସିଂହକୁ ଦେଖିଲେ ସେ ଏଇଆ ଆମକୁ ଶିଖାଏ ସିଂହ ଦ୍ୱାରରେ ଯେ ମୋତେ ମହାପ୍ରଭୁ ସିଂହ ବନେଇଛନ୍ତି, କିନ୍ତୁ ଯିଏ ମୋତେ ସିଂହ ବନେଇଛି ତାକୁ ଦେଖ, ମୁଁ ତା ଆଶ୍ରାରେ। ତେଣୁ ସିଂହ ଦ୍ୱାର ଶ୍ରେଷ୍ଠ ଦ୍ୱାର, ମୁଖ୍ୟ ଦ୍ୱାର। ଆମେ ମହାପ୍ରଭୁଙ୍କର କେଡ଼େ ସୁନ୍ଦର ରମଣୀୟ କାନ୍ତି ସୌନ୍ଦର୍ଯ୍ୟ ମୁଖମଣ୍ଡଳକୁ ଆମେ ଦର୍ଶନ କରୁଛେ। ତେଣୁ ଯେତେବେଳେ ଆସନ୍ତି ମହାପ୍ରଭୁ କ'ଣ କରନ୍ତି ନା ଆସିକି ଚଳନ୍ତି ପ୍ରତିମା ବିଜେ ହେଇକିରି, ମାନେ ଯେତେବେଳେ ମଣ୍ଡପ ଦୋଳି ଉପରେ ରୁହନ୍ତି, ହଡ଼ପ ନାୟକ କ'ଣ କରନ୍ତି, ବିଡ଼ିଆ ମଣୁଇ କରନ୍ତି। ତାପରେ ସନ୍ଧ୍ୟା ଧୂପ ନୀତି ଯେତେବେଳେ ସରେ ବା ବଢ଼େ, ଝୁଲଣ ମଣ୍ଡପଟାରେ ସୁଦୁସୁଆର ପାଣି ପକାଇବା ପରେ ଆସ୍ଥାନ ପଡ଼ିଆରି କ'ଣ କରନ୍ତି, ଟେରା ବାନ୍ଧିକି ଶୀତଳ ଭୋଗ ପୂଜା ଠାଏ କରନ୍ତି। ଶୀତଳ ଭୋଗ, ସୂକ୍ଷ୍ମ ଭୋଗ, ଶୁଖୁଲି ଭୋଗ, ଶୀତଳ ଭୋଗ ଯେତେବେଳେ ପ୍ରଦାନ କରନ୍ତି ଏବଂ ଶୀତଳ ଭୋଗ ଯେତେବେଳେ ସେଠି ତାଙ୍କୁ ପୂଜା ପଞ୍ଚ ଉପଚାରରେ ପୂଜା ହୁଏ, ଜଣେ ପାଳିଆ ପୂଜା ପଣ୍ଡା ପଞ୍ଚ ଉପଚାରରେ ପୂଜା କରିବେ। ତାପରେ ଯେତେବେଳେ ଭୋଗ ବଢ଼ିବ, ମୁଦିରସ୍ତ ବା ମୁଦ୍ରହସ୍ତ ବା ମୁଦିରଥ ତାଙ୍କୁ କୁହାଯାଏ, ସିଏ ବନ୍ଦାପନା କରିବେ, ସେ ନୀତି ଟିକେ ବଢ଼େଇବେ। ମୁଦ୍ରହସ୍ତ ସଦାବେଳେ ହସ୍ତ ଦୁଇଟିକୁ ମୁଦ୍ରିତ ଅବସ୍ଥାରେ ରଖିଥାନ୍ତି, ଅର୍ଥାତ୍ ସମସ୍ତଙ୍କୁ ସମ୍ମାନ ଦେଇ ହାତ ଯୋଡ଼ିକି। ତେଣୁକରି ରତ୍ନ ସିଂହାସନରେ ଠାକୁରମାନଙ୍କର ଯେତେବେଳେ ଚନ୍ଦନ ଲାଗି ନୀତି ବଢ଼ିବ, ତାପରେ ଝୁଲଣ କୁଞ୍ଜରେ ମହାଜନମାନେ ମଇଲମ କରିକି ଶ୍ରୀ ମଦନମୋହନଙ୍କୁ ଦକ୍ଷିଣୀ ଘର ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ବିଜେ କରିବେ। ଆଉ ଝୁଲଣ ନୀତିର ଇଏ ହେଉଛି ଝୁଲଣ ନୀତି ଶ୍ରୀମନ୍ଦିରରେ। ଆଜି ଝୁଲଣ ଏକାଦଶୀ, ଆଜିର ଦିନଟି ବଢ଼ିଆ ଦିନଟିଏ, ଝୁଲଣ ଏକାଦଶୀ। ଏଥିପାଇଁ କ'ଣ ହୁଏ ନା ଯେମିତିକା ମାନେ ଠାକୁରଙ୍କର ସର୍ବାଙ୍ଗ ବେଶ, ଦକ୍ଷିଣୀ ଘର ଭୋଗ ସରିବା ପରେ ମହାଜନ ସେବକଙ୍କ ହାତରେ ତିନି ଚଳନ୍ତି ପ୍ରତିମା ସିଂହାସନକୁ ବିଜେ କରିବେ। ସେଠି ସେ ମଦନମୋହନଙ୍କୁ ଆଜ୍ଞାମାଳ ଲାଗିହେବା ପରେ ମହାଜନ ସେବକମାନେ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାଇବେ। ଏଇ ଯେଉଁ ଏକାଦଶୀ ବେଢ଼ା ପରିକ୍ରମା ପାଇଁ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ କାନ୍ଧରେ ବୁଆଇକି ବଡ଼ ଦେଉଳକୁ ବେଢ଼ାଇ ବୁଲିବେ। ଆଜି ଟିକେ ସ୍ୱତନ୍ତ୍ର ରହିଲା, ମଦନମୋହନ ଆଗ ବେଢ଼ା ବୁଲିବେ, ସେ ସମୟରେ ଘଣ୍ଟ ଛତା କାହାଳି ବାଜିଥିବ। ପୁଣି କ'ଣ ନା ବେଢ଼ା ବୁଲିବା ସରିବା ପରେ ମଦନମୋହନ ଆସିକି ଜୟ ବିଜୟ ଦ୍ୱାର ପାଖରେ ପହଞ୍ଚିବେ। ପହଞ୍ଚିଲା ପରେ ସେଠି ଏକାଦଶୀ ଭୋଗ ହେବ। ଆମେ କେଡ଼େ ସୁନ୍ଦର କମନୀୟ, କୃଷ୍ଣ କମନୀୟ, କୃଷ୍ଣ ତୁ ଭଗବାନ ସ୍ୱୟଂ, କୃଷ୍ଣ ମେ କୋପି ସତ୍ୟ। ଭଲ କଥା ଆସିଛି ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ। ଭାଗବତ ଗୋଟିକ ଯାକ ଭଗବାନ କୃଷ୍ଣ ଆସନ୍ତି ଦଶମ ସ୍କନ୍ଦରେ, ଯାହାଙ୍କର ଜନ୍ମ ଆସେ, ତା ପ୍ରାକରୁ ଭକ୍ତମାନଙ୍କର କଥା। ତେଣୁ ଯେତେବେଳେ ଏକାଦଶୀ ଭୋଗ ବେଢ଼ା ବୁଲା ସରିଲା ପରେ ଜୟ ବିଜୟ ଦ୍ୱାରରେ ପହଞ୍ଚିବେ, ଏକାଦଶୀ ଭୋଗ ବଢ଼ିବ, ତାପରେ ବନ୍ଦାପନା ନୀତି ଏବଂ ବନ୍ଦାପନା ସରିବା ପରେ ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ସିଂହାସନରୁ ବିଜେ କରେଇ ଜୟ ବିଜୟ ଦ୍ୱାର ବାଟେ ପହଞ୍ଚିବା ପରେ ତିନି ଜଣ ଯାକ ଚଳନ୍ତି ପ୍ରତିମା ଝୁଲଣ ମଣ୍ଡପକୁ ବିଜେ କରିବେ। ଆର ଅର୍ଥ କ'ଣ ନା ଅନ୍ୟ ଦିନ ଆଗ ଆସିଯାଇଥିବେ, ତିନି ଜଣ ଯାକ ଏକା ସାଙ୍ଗରେ ଆସିବେ, କିନ୍ତୁ ଆଜି ଆଗ ମଦନମୋହନ ଆସିକି ବେଢ଼ା ବୁଲିକି ଯାଇସାରିବା ପରେ ଜୟ ବିଜୟ ଦ୍ୱାରଠାରେ ତାଙ୍କର ବନ୍ଦାପନା ଇତ୍ୟାଦି ଏକାଦଶୀ ଭୋଗ ହେବା ପରେ ତାପରେ ଏପଟେ ରତ୍ନସିଂହ ଆଉ ସେ ଯିବେନି ସିଂହାସନକୁ, ସେଠୁ ଆସିବେ ଭୂଦେବୀ ଶ୍ରୀଦେବୀ। ତେଣୁ ଏଠି ଝୁଲଣ ଯାତ୍ରାରେ ବଢ଼ିଆ ବଢ଼ିଆ ଭୋଗ ସବୁ ହୁଏ। କ'ଣ ଯେମିତି ସାନ ମାଲୁ 300 ମୂର୍ତ୍ତି, କ୍ଷୀରି ବଡ଼ ଓଳି ଯାହାକି 12 ଓଳି ଭୋଗ, ସର 16 ସରା ସର, ଖଇ 16 ସରା, ସରାରେ ସବୁ ମାଟି ପାତ୍ର, କଦଳୀ 16 ସରା, କୋରା 16 ସରା, ଏସବୁ 16ର ସଂଜ୍ଞା। 300 ଗୋଟେ, 12 ଗୋଟେ, ଆଉ 4ଟା 16 16। ସାଜସଜା ଦେଖିବେ, ଏଇ ଯେଉଁ ଝୁଲଣ କୁଞ୍ଜର ଯେଉଁ ସାଜସଜା, ଇଏ କ'ଣ ନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଝୁଲଣ କୁଞ୍ଜ ମାନେ ଯେଉଁ ମୂର୍ତ୍ତିମାନଙ୍କର ମରାମତି ପ୍ରାୟତଃ 20-25 ଦିନ ସାଜସଜା ଚାଲିଥିବ। ପାରମ୍ପରିକ ସୋଲ ଜରି କାରିଗରଙ୍କ ଦ୍ୱାରା ଇଏ ନୀତି ସମ୍ପନ୍ନ କରାଯାଇଥିବ। ଆଉ ମଠ ମନ୍ଦିରମାନଙ୍କରେ ମଧ୍ୟ ବହୁ ପ୍ରାୟକରୁ ତାଙ୍କର ଆରମ୍ଭ ହୋଇଯାଇଥାଏ। ଆଉ ସେମାନେ ମଧ୍ୟ ନିଜସ୍ୱ ମଠମାନଙ୍କରେ ତାଙ୍କ ନିଜସ୍ୱ ଖର୍ଚ୍ଚରେ, କିନ୍ତୁ ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ପ୍ରଶାସନ କରିଥାନ୍ତି। ତେଣୁ ଝୁଲଣ କୁଞ୍ଜର ଯେଉଁ ଶାସ୍ତ୍ରୀୟ ଅଙ୍ଗ ଭିତରେ କ'ଣ ରହିଥାଏ ଦେଖ, ଆପଣ ଦେଖୁଛନ୍ତି ଯେମିତି ପାଦ, ହଂସ, ପଟି, ଦ୍ୱାରପାଳ, କାନୁସ ଘର, ବାହାଦୁର ପଟି, ସଖୀବନ୍ଧ, ପୁଣି ଅଳସା ମାନସଖୀ। ସଖୀବନ୍ଧ ଯେଉଁ ଥାଏ ସେଠି ସଖୀ ଥାଆନ୍ତି, କିଏ ଜଣେ ଅଳସ ଭାଙ୍ଗିଲା ଭଳି ଥିବେ, ମାନେ ଅଳସ, ଆଉ ଜଣେ କିଏ ମାନ ଗୁମାନ କରିକି ବସିଥିବେ, ମାନସଖୀ। ତାପରେ ମଗରପଟି, ବାଙ୍କପଟି, କଦମ୍ବ ବେଡ଼, ସେବତୀ ପ୍ରଥମରେ ବା ପକ୍ଷୀବନ୍ଧ ଯେଉଁ ଥିବ ଗୋଟେ ତାଙ୍କ ପକ୍ଷୀବନ୍ଧ। ପକ୍ଷୀବନ୍ଧରେ କ'ଣ ଥିବେ? ମୟୂର, ଶାରୀ, କପୋତି, ପାରା, ହଳଦୀ ବସନ୍ତ, ଏମାନେ ସବୁ ସେ ଖଞ୍ଜା ହେଇଥିବେ, ସେ ସବୁ ଭିତରେ ଖଞ୍ଜା ହେଇଛନ୍ତି। ଆପଣ ଗଲେ ଦେଖିବେ କେଡ଼େ ସୁନ୍ଦର ଲାଗୁଛି। ତାପରେ ରାହାସ ମଣ୍ଡପ ଘର ଗୋଟେ ତିଆରି ହେଇଥିବ, ସେଠି କ'ଣ ରାହାସ ମଣ୍ଡପ ଘର, କଦମ୍ବ ବେଢ଼, ଚାଳ, ଓଲଟ ଶୁଆ, ଚୂଳ, କଳସ, ଇଏ ସବୁ ତା ଦେହରେ ଥିବ। ସେ ମାନେ ମନ୍ଦିର ଭିତରେ ଏଭଳି ସାଜସଜା। ଏଠି ଗରୁଡ଼ଙ୍କୁ ଦେଖୁଛେ ଆମେ, ଉପରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଇଏ ମଧ୍ୟ ସୋଲ ଜରି ଜମ୍ବୁରାରେ ଖଚିତ ହେଇଛି। ଆଉ ବଢ଼ିଆ ସୁନ୍ଦର ଭାବରେ ମୟୂର ଚିତ୍ର ଆମେ ଉପରେ ଦେଖୁଛେ, ବିଭିନ୍ନ ପ୍ରକାର ସବୁ ଆମେ ଦେଖିବାକୁ ପାଉଛେ, ପାରା ମଧ୍ୟ। ତେଣୁ ଝୁଲଣ ଯାତ୍ରାରେ ବିଶେଷତଃ ଯେଉଁ ସୋଲ ଜରି ଶିଳ୍ପ, ପାରମ୍ପରିକ ରୂପର ନିର୍ମାଣ କଳା, ଭୋଗ, ଆଖଡ଼ା ପିଲା, ଗୋଟିପୁଅ ନୃତ୍ୟ ପରିବେଷଣ, ସାଜସଜା, ଏସବୁ ହେଉଛି ପ୍ରଧାନ ଝୁଲଣ ଯାତ୍ରାରେ। ପ୍ରାୟ ଆଜକୁ 1.5 ବର୍ଷ ପୂର୍ବେ ଶ୍ରୀକ୍ଷେତ୍ରର ଝୁଲଣ ମହୋତ୍ସବର ସାଜସଜାକୁ ଲକ୍ଷ୍ୟ କରିକି ପୁରୀର ପ୍ରସିଦ୍ଧ କବି ଯିଏକି ଜଗଦେବ ମିଶ୍ର ଝୁଲଣ ଯାତ୍ରା ଉପରେ ସେ ହିଁ ବର୍ଣ୍ଣନା କରିଥିଲେ, ଯେଉଁ କଥାଟି କହିଥିଲେ ଯେ ଗୋସେଇଁ ମଠ ଶୁଆପାରା, ନୂଆ ମଠ ଜାଲି। ତାପରେ ଗଙ୍ଗା ମାତା ମଠ ପିତ୍ତଳ କୁଞ୍ଜ, ଶିଶୁ ମଠ ଚାଳି ଚୌର ଚାଳ, ମାନେ କବିତାରେ ସେ ବର୍ଣ୍ଣନା କରିଛନ୍ତି। ଆମେ ଦେଖୁଛେ ସିଂହଦ୍ୱାର ଦୃଶ୍ୟ, ଭକ୍ତମାନଙ୍କୁ ମଧ୍ୟ ଦେଖୁଛେ, ଆଉ ଏପଟେ ମଧ୍ୟ ଆମେ ଦେଖୁଛେ କାହାକୁ ନା ରାଧାକୃଷ୍ଣଙ୍କର ଯେଉଁ ଅପ୍ରାକୃତ ପ୍ରେମର ଇଏ ଯେଉଁ ଲୀଳା। ତେଣୁକରି ଜୀବ ରସ, ରସରୁ ରାସ, ରାସରୁ ମହାରାସରେ ସେ ବିଲୀନ ହୁଏ। ଯେଉଁ ରସରେ ଗୋପୀମାନଙ୍କୁ ସମସ୍ତଙ୍କୁ ଭଗବାନ ମୋହିତ କରିଦେଲେ ରାସରେ, ତାପରେ ଗୋପୀମାନଙ୍କ ମନ ଭିତରେ ଟିକିଏ ଅହମିକା ଆସିଗଲା, ଅନ୍ତର୍ଧାନ ହେଇଗଲେ, ଅନ୍ତର୍ଧାନ ହେଇଗଲେ। ଅନ୍ତର୍ଧାନ ହେଇଗଲା ପରେ ପରେ ଆସିକି ତାଙ୍କର ମିଳନ। ଅର୍ଥ କ'ଣ ନା ଏଠି ଗୋପୀମାନଙ୍କର ଅହମିକାକୁ ବା ଟିକେ ସାମାନ୍ୟ ଅହମିକାକୁ ମହାପ୍ରଭୁ ଦୂରେଇ ଦେଲେ। ତେଣୁକରି ଯେତେ ଆପଣ ଦେଖିବେ ବଢ଼ିଆ କଥା ଆସେ, ଝୁଲନ୍ତି ରଙ୍ଗେ ରାଇ ଶ୍ୟାମ ସୁନ୍ଦର, ରଙ୍ଗରେ ରାଇ ଶ୍ୟାମ ସୁନ୍ଦର। ରାଇ କନ୍ୟା କଥା ଆସିଛି, ଯାହା ରାଇ ଦାମୋଦର ବ୍ରତ କୁହାଯାଏ କେଉଁଥିରେ ନା କାର୍ତ୍ତିକ ମାସରେ, ଯେଉଁଟାକି ରାଧା ଦାମୋଦର, ତାଙ୍କୁ ରାଇ ଦାମୋଦର ବୋଲି କୁହାଯାଏ। ରାଇ କନ୍ୟା କଥା ଗୋଟିଏ ଆସେ, ଆମେ ଶୁଣିଛେ, ସେଥିପାଇଁ ଏଠି ରାଇ ଶବ୍ଦ ଲାଗିଛି। ଝୁଲନ୍ତି ସଙ୍ଗେ ରାଇ, ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ରାଗରେ ଅନୁରାଗେ କରନ୍ତି ବଂଶୀ ହୁନ୍ଦର। ରାଗରେ ଅନୁରାଗରେ, ରାଗ ଯେତେବେଳେ ଆସେ, ରାଗ ମାନେ କ'ଣ ନା ସାତୋଟି ସ୍ୱର ବିଭିନ୍ନ ପ୍ରକାର ରାଗରେ, ରାଗ ରାଗିଣୀ ଇଏ ସବୁରେ, ଆଉ ତା ପ୍ରତି ଯେତେବେଳେ ଆକୃଷ୍ଟ ହୋଇଯାଆନ୍ତି ତାହା ଅନୁରାଗରେ ପରିଣତ ହୋଇଯାଇଥାଏ। ଯେତେବେଳେ ଅନୁରାଗରେ ଆସିଯାଇଥାନ୍ତି ସେତେବେଳେ କ'ଣ କରନ୍ତି ନା ବଇଁଶୀ କ'ଣ ହୁନ୍ଦର, ଝଳି ମରକତ ନୀଳେନ୍ଦ୍ରମଣି ଲାବଣ୍ୟ ପ୍ରତିମା ତ୍ରିଭଙ୍ଗୀ ଟାଣି, ମୃଦୁ ମୃଦୁ ହାସ ନୟନ ବିଳାସ, ଆହା କେଡ଼େ ମଧୁର, କେଡ଼େ ମଧୁର। କାରଣ ତାଙ୍କର ଅଧର ମଧୁର, ଚାଲି ମଧୁର, ଗତି ମଧୁର, ରୂପ ମଧୁର, ହସ୍ତ ମଧୁର, ପାଦ ମଧୁର, ଏସବୁ ମଧୁର, ସବୁ ମଧୁରର ସମାହାର। ତେଣୁ ସନ୍ଥ ବଲ୍ଲଭାଚାର୍ଯ୍ୟ ତାଙ୍କୁ ମାନେ ମଧୁରାଷ୍ଟକରେ ସବୁ ମଧୁରର ସଂଜ୍ଞାକୁ ସେ ବହନ କରିଛନ୍ତି, ସବୁ ଯାକ ସେ ଛାଡ଼ି ଦେଇଛନ୍ତି। ଅଧର ମଧୁର ଆରମ୍ଭ କରିଛନ୍ତି, ଅଧରମ ମଧୁରମ, ନୟନମ ମଧୁରମ, ହସିତମ ମଧୁରମ, ଅର୍ଥ ମହାପ୍ରଭୁଙ୍କ ହସ ବି ମଧୁର। ସବୁ ପ୍ରକାର ମଧୁରର ସମାହାର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତାଙ୍କର ବିଂଶତମ ଅବତାର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କେମିତି ଫୁଲ ସବୁ ସଜେଇଛନ୍ତି ଆପଣ ଦେଖନ୍ତୁ, ଯାହାକୁ ଦେଖିକି କବି ବର୍ଣ୍ଣନା କରନ୍ତି, ମାଳତୀ କୁସୁମ ରଚିତ ଝୁଲାଇ ଦିଅନ୍ତି ବରଜବାଳି, ଗାଈ ଗୀତମାନ କରନ୍ତି ନର୍ତ୍ତନ ବାଇ ନୁପୁର, ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର। ଝୁଲନ୍ତି ରଙ୍ଗେ ସାଇ ମାନେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର ଏଠି, କାରଣ ତାଙ୍କଠୁ ସୁନ୍ଦର କେହି ନାହାନ୍ତି। ଶ୍ୟାମଳ ସେ ସୁନ୍ଦର, ତେଣୁ ଚୈତନ୍ୟ ମହାପ୍ରଭୁ ଗୌର ସୁନ୍ଦର କୁହାଯାଏ, ଚୈତନ୍ୟ ମହାପ୍ରଭୁଙ୍କୁ ଗୌର ସୁନ୍ଦର ବୋଲି କୁହାଯାଏ। ତେଣୁ ଶ୍ରୀମନ୍ଦିରରେ ନୃତ୍ୟ ସେବା ସମର୍ପଣ ଝୁଲଣ ମହୋତ୍ସବର ଗୋଟିଏ ବିଶିଷ୍ଟ ଅଙ୍ଗ। ପୂର୍ବେ ଉତ୍ସବରେ ଠାକୁରମାନଙ୍କ ସାମ୍ନାରେ ଗୋଟି ପୁଅ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରାଯାଉଥିଲା। ବର୍ତ୍ତମାନ ମାଜଣା ମଣ୍ଡପରେ ସଙ୍ଗୀତ ଗାନ କରାଯାଉଛି, ସାମ୍ନାରେ ମାଜଣା ମଣ୍ଡପ। ତେଣୁ ବିଗତ ପ୍ରାୟ 4 ବର୍ଷ ଧରି ବିଭିନ୍ନ ଶ୍ରୀମନ୍ଦିର ଏବଂ ବିଭିନ୍ନ ମଠମାନଙ୍କରେ ମଧ୍ୟ ମହାସମାରୋହରେ ଇଏ ପାଳନ ହେଇ ଆସୁଥିବା ଝୁଲଣ ଯାତ୍ରା ପୂର୍ବପରି ଯଦିଓ ଆଡ଼ମ୍ବରରେ ନୁହେଁ, ତଥାପି ପରମ୍ପରା ବଜାୟ ରହିଛି, ତାହା ମଧ୍ୟ ଆନନ୍ଦ ବର୍ଦ୍ଧନ କରୁଛି। ଆଉ ଆମେ ଘରେ ବସିକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦେଖିପାରୁଛେ। ଏପଟେ ଭକ୍ତମାନଙ୍କୁ ଦେଖୁଛେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଭିତରେ ଦେଖିବେ, କିନ୍ତୁ ଭିତରକୁ କ୍ୟାମେରା ଆମେ ଭିତର ଦୃଶ୍ୟ ଦେଖେଇ ପାରିବାନି। ଆମେ ଦେଖାଉଛେ କେଉଁଠୁ ନା ବିଭିନ୍ନ ମଠ ବାଡ଼ିମାନଙ୍କରେ ଯେଉଁ ଝୁଲଣ ପର୍ବ ପାଳନ ହେଉଛି। ଶ୍ରୀକ୍ଷେତ୍ର କେଡ଼େ ସୁନ୍ଦର ଦେଖନ୍ତୁ, ଉପରେ ଲଗେଇଛନ୍ତି, ଇଏକୁ କ'ଣ କୁହାଯିବ? ଏ ଯେଉଁ ମୁକୁଟ, ଇଏ ଗୋଟେ ସ୍ୱତନ୍ତ୍ର ମୁକୁଟ, ଏଥିରେ ସବୁ ବିଭିନ୍ନ ପ୍ରକାର ଅଳଙ୍କାର ଖଞ୍ଜା ଯାଇଛି, ସୋଲ ସହିତ ବିଭିନ୍ନ ପ୍ରକାର ପ୍ରସ୍ତର ବା ପଥର ସବୁ ଖଞ୍ଜା ଯାଇଛି। ସେ ଗୋଟେ ଦେଉଳ ଆକୃତି ରହିଛି, ଯେମିତି ପିଲାମାନେ ଜବ ଆମର ଯେମିତି ସମସ୍ତେ ଗୋଟେ ଗୋଟେ ଦେଉଳିଆ ମୁଦି ପିନ୍ଧନ୍ତି, ଇଏ ଦେଉଳ ଆକୃତିର, ଦେଉଳ ଆକୃତିର ହେଇନି, ଆପଣ ଦେଖୁନାହାନ୍ତି? ଯେମିତିକା କି କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ। ମଣିମୟ ଭକ୍ତ କବି ବଢ଼ିଆ ସୁନ୍ଦର ଭାବରେ କହିଲେ ଦୀନକୃଷ୍ଣ। କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ। ଭାବଗ୍ରାହୀ ନାଥ ସିଏ, ଏତେ ସବୁ ଅଛି କିନ୍ତୁ କ'ଣ ନା ଭାବଗ୍ରାହୀ, ସିଏ ଭାବକୁ ଗ୍ରହଣ କରନ୍ତି। ତେଣୁ ତାଙ୍କୁ ଏହା କୁହାଯାଏ ଯେ ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ। ପୁଣି ଖାଲି ସେମିତି ନୁହଁ, କୋଟି କାମ ଜିଣେ ଶ୍ରୀଅଙ୍ଗ, ତାଙ୍କ ଅଙ୍ଗ ଏମିତି, ତାଙ୍କ ଶ୍ରୀଅଙ୍ଗ ସତେ ଯେମିତି ସୁନାର ମୂର୍ତ୍ତି, ସୁନାର ଭ୍ରମ ସୃଷ୍ଟି କରୁଛନ୍ତି। ଆପଣ ଦେଖୁଛନ୍ତି ଝୁଲୁଛନ୍ତି ଧୀରେ ଧୀରେ। ଭଗବାନଙ୍କୁ ଝୁଲେଇବାରେ ଭକ୍ତ ଯେଉଁ ଆନନ୍ଦ ପାଏ ତାହା ଅବର୍ଣ୍ଣନୀୟ।
ଆଉ ଯଦି କେହି ଜଣେ ଆସି ପଚାରନ୍ତି ବିଦେଶୀ ଆଗନ୍ତୁକ ଯେ ତମକୁ କ'ଣ ମିଳୁଛି ଏଥିରୁ, କିଛି ତ ମିଳୁନି, କାମ କର, କିନ୍ତୁ ସିଏ ଯାହା ମିଳେ ତାହା ବର୍ଣ୍ଣନା କରି ହୁଏନି, କ'ଣ ମିଳୁଛି ସେ ଯେତେବେଳେ ଅନୁଭବ କରନ୍ତି। ସେଇଥିପାଇଁ ଏବେ ଆସିକି ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ, ମାନେ ହରେ କୃଷ୍ଣ ବୋଲି ଉଚ୍ଚାରଣ ଶୁଦ୍ଧ ନହେଲେ ବି ସେ ହରେ କୃଷ୍ଣ ହରେ କୃଷ୍ଣ କହିକି ମହାପ୍ରଭୁଙ୍କ ନାମକୁ ଧରୁଛନ୍ତି। ଆଉ ମହାପ୍ରଭୁ ତାହା ମଧ୍ୟ ଗ୍ରହଣ କରନ୍ତି। ମହାପ୍ରଭୁ ଭାବକୁ ଦେଖନ୍ତି, ଭାବେନ ବିଦ୍ୟତେ ଦେବ, ନା ମୃଣ୍ମୟ ନା ପାଷାଣେ। ସିଏ ମୃଣ୍ମୟ ମୂର୍ତ୍ତିରେ ନଥାନ୍ତି କି ପାଷାଣ ମୂର୍ତ୍ତିରେ ନଥାନ୍ତି, ମୂର୍ତ୍ତି ପୂଜା ହୁଏ କିନ୍ତୁ ସବୁଥିରେ ଥାନ୍ତି। କେମିତି ଥାନ୍ତି ନା ଭାବରେ, ଭକ୍ତ ଭାବରେ। ସେଥିପାଇଁ କୋଟି କାମ ଜିଣେ ଶ୍ରୀଅଙ୍ଗ। କୋଟି କାମ, କୋଟି କାମ କ'ଣ ନା କୋଟିଏ କାମଦେବଙ୍କ ରୂପ। କାମଦେବ ସବୁଠୁ ସୁନ୍ଦର। କୋଟିଏ କାମଦେବ ଏକାଠି ହେଲେ ଯେଉଁ ସୌନ୍ଦର୍ଯ୍ୟ ବା ତାଙ୍କଠାରୁ କୋଟି ଗୁଣରେ ଉର୍ଦ୍ଧ୍ୱ କୋଟି କାମ ତାଙ୍କର ଶ୍ରୀଅଙ୍ଗ କୋଟି କାମ ଦେବଙ୍କୁ ଜିତିଥାଏ, ଜିଣିଥାଏ, ଫିକା ପଡ଼ିଯାଆନ୍ତି କାମଦେବ। ତାପରେ କରେ କଙ୍କଣ, ହାତରେ କଙ୍କଣ, ପାଦରେ ନୁପୁର ବାନ୍ଧିଥାନ୍ତି, ପାଦରେ ପାଦ ଛନ୍ଦା, ପାଦେ ନୁପୁର ବନ୍ଧା, ତାହାକୁ କୁହାଯାଏ ପାଦେ ନୁପୁର। କରେ କଙ୍କଣ ପାଦରେ ନୁପୁର ସଙ୍ଗ। ଆମେ ଯାହାକୁ ଆମେ ପ୍ରତ୍ୟେକ ଜିନିଷରେ ଆମର ବହୁ ଶିକ୍ଷଣୀୟ ଜିନିଷ ଅଛି, ଆମେ ତାକୁ କି ପ୍ରକାର ଗ୍ରହଣ କରୁଛେ ତାହା ହେଉଛି ଦେଖିବାର କଥା। ତେଣୁ ଯେତେବେଳେ ବିଭିନ୍ନ ପ୍ରକାର ମଠ ଆପଣ ଦେଖିବେ ପୁରୀର କେତେକ ମାନେ ସମସ୍ତେ ମାନେ ବର୍ଣ୍ଣାଢ୍ୟ ଶୈଳୀରେ ଏବେ ମଧ୍ୟ ପାଳନ କରୁଛନ୍ତି, ଯଦିଓ ଆର୍ଥିକ ସଚ୍ଛଳତା ନଥିବା କାରଣରୁ ହେଇନପାରେ, ତଥାପି କେତେ ମଧ୍ୟ ମନ୍ଦିର ସବୁ ପାଳନ କରୁଛନ୍ତି। ଯେମିତିକା ପ୍ରଥମ କଥା ଗିରିସ୍ୱାଇଁ ମଠ, ପ୍ରସିଦ୍ଧ ମଠ ଭିତରେ ବଡ଼ ଓଡ଼ିଆ ମଠ, ରାଧାବଲ୍ଲଭ ମଠ, ଉତ୍ତର ପାର୍ଶ୍ୱ ମଠ, ରାଧାକାନ୍ତ ମଠ, ଜଗନ୍ନାଥ ବଲ୍ଲଭ, ରେବାସା ମଠ, ତ୍ରିମାଳି, ପଞ୍ଜାବୀ, ରାମଜୀ, ପାପୁଡ଼ିଆ, ରାଧାଶ୍ୟାମ, ଏମିତି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ମଠମାନଙ୍କରେ ଏବେ ବି ବହୁ ଜାକଜମକରେ ଝୁଲଣ ମହୋତ୍ସବ ପାଳନ କରାଯାଉଛି। ବିଶେଷ କରି ଶ୍ରୀମନ୍ଦିରରେ ଆକର୍ଷଣୀୟ ଭାବରେ ଯେଉଁ ଝୁଲଣ କୁଞ୍ଜକୁ ସଜାଯିବା ସହିତ କୁଞ୍ଜର ଡାହାଣ ପାର୍ଶ୍ୱରେ ଶ୍ରୀକୃଷ୍ଣ ତାଙ୍କର ଜନ୍ମଲୀଳା। ବଢ଼ିଆ କଥା, ଏଠି ଶ୍ରୀମନ୍ଦିର ଆପଣ ଯେତେବେଳେ ଯିବେ ଦେଖିବେ ସେଠି କ'ଣ ପାଇବେ ନା ତାଙ୍କର ଜନ୍ମଲୀଳା, ଯେ ମୋ ଜନ୍ମ କୋଉଠି ହେଇଛି ଦେଖ, ମୋ କର୍ମକୁ ଦେଖ, କାରଣ ମୁଁ ବନ୍ଦୀ ଘରେ ଜନ୍ମ ହୋଇଛି, ମୁଁ ନିଜେ ବନ୍ଦୀ ଭିତରେ ଜନ୍ମ ହୋଇଛି, ମୋ ବାପା ମାଆଙ୍କୁ ମୁଁ 8 ବର୍ଷ ପରେ ଉଦ୍ଧାର କରିଛି। ଜନ୍ମଲୀଳା, ଆଉ ତାଙ୍କ ଜନ୍ମଲୀଳା ଅତି ରୋଚକପୂର୍ଣ୍ଣ, ଯାହା କୁହାଯାଏ ପ୍ରଥମ ଜନ୍ମଲୀଳା। ତାପରେ ଗୋପଲୀଳା, ଗୋପରେ ଯେଉଁ ଲୀଳା କରୁଥିଲେ, କାରଣ ତାଙ୍କୁ ଲୀଳା ପୁରୁଷୋତ୍ତମ କୁହାଯାଏ। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ, ସ୍ୱୟଂ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ। ସ୍ୱୟଂ ପୁରୁଷୋତ୍ତମଙ୍କ ଠାରୁ ତାଙ୍କ ଯାତ୍ରା ସ୍ୱୟଂ ଯାତ୍ରା, ଅନ୍ୟ କାହା ଯାତ୍ରାକୁ ସ୍ୱୟଂ ଯାତ୍ରା କୁହାଯାଏନି, କାରଣ ଆସ୍ଥାନ ଛାଡ଼ିକି କିଏ ଆସନ୍ତିନି। ତେଣୁକରି ସ୍ୱୟଂ ଯାତ୍ରା, ସ୍ୱୟଂ ଲୀଳା ତାଙ୍କର। ତାଙ୍କ ସ୍ୱୟଂ ଲୀଳାରୁ ଏମାନେ ହେଲେ ଲୀଳା ପୁରୁଷୋତ୍ତମ, ଏମାନେ ଇଏ ହେଲେ ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ସେ ସମସ୍ତେ ତାଙ୍କର ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି। ତେଣୁ ତା ସହିତ ଭକ୍ତ ଧ୍ରୁବ ଭକ୍ତଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ଇଏ ମୂର୍ତ୍ତିମାନ ମଧ୍ୟ ସେଠି ରଖାଯାଇଥାଏ। ଆଉ ବିଭିନ୍ନ ଆଲୋକର ସାଜସଜା, ଏଠି ଯେମିତି ମଠରେ ଆପଣ ଦେଖୁଛନ୍ତି କାଗଜରେ ସୁନ୍ଦର ଭାବରେ କାଟିକି ଏଠି ପ୍ରସ୍ତୁତି କରାଯାଇଛି ରଙ୍ଗୀନ କାଗଜରେ। ତେଣୁ କୁଞ୍ଜ ସଜା ହେଇଥାଏ। ଏତଦ୍ ବ୍ୟତୀତ ଦେଖିବେ ଝୁଲଣ କୁଞ୍ଜର ଦି ପାଖରେ ଭୀମ ଆଉ ଦୁଷା ଯାହାଙ୍କୁ କୁହାଯାଏ, ଦୁଇଟି ବିରାଟ ସୋଲ ନିର୍ମିତ ମୂର୍ତ୍ତି ରଖାଯାଇଥାଏ। କାରଣ ଯେତେବେଳେ ଭଲ କଥା ହେଲା, କଥା ଆସିଲା ଭୀମ ଦୁଷାର ଜୟ ପରାଜୟ ଗାନ୍ଧାରୀ ନାହିଁ ବୁଝେ। କାରଣ ଭୀମ ଦୁଷା ଦୁଇ ଜଣ, ଗୋଟେ କୌରବ ପଟେ ଗୋଟେ ପାଣ୍ଡବ ପଟେ, ଦୁଇ ଜଣ ବଳବାନ ପୁରୁଷ, ଦୁଇ ଜଣ ଯାକ। ଆଉ ଭୀମ ଶପଥ କ'ଣ ନା ଯେଉଁ ହାତରେ ମାନେ ଦ୍ରୌପଦୀଙ୍କ କେଶ ଧରିକି ଭିଡ଼ିକି ନେଇକି ଆସିଛୁ ସେଇ ହାତକୁ ମୁଁ ଉପାଡ଼ିବି, ଆଉ ସେଇ ରକ୍ତରେ ବେଣୀ ବନ୍ଧନ ହେବ, ସେଇ ରକ୍ତରେ ହିଁ ସେ ବେଣୀ ବାନ୍ଧିବେ। ତେଣୁ କିଏ କ'ଣ କରିପାରିବ 5 ଜଣଙ୍କ ଭିତରେ ସେ କଥା ତାଙ୍କର ନିର୍ଦ୍ଦିଷ୍ଟ ରହିଛି। ଦୁଶାସନକୁ ମାରିବା ପାଇଁ ଭୀମଙ୍କର ଶପଥ, ଭୀମ ଦୁଷା। ତେଣୁ ଦୁଇ ପାର୍ଶ୍ୱରେ ଭୀମ ଦୁଷା ଦୁଇଟା ବିରାଟ କାୟ ମୂର୍ତ୍ତି। ପୁଣି କୁଞ୍ଜରେ ଠାକୁରମାନେ ଯେତେବେଳେ ବିରାଜମାନ କରିଯାଆନ୍ତି, ମହାଜନ ସେବକମାନେ କ'ଣ କରନ୍ତି? କୁଞ୍ଜ ଦୋଳିକି ଝୁଲେଇଥାନ୍ତି। କିଏ ସେ ନା ମହାଜନ ସେବକ। ଭଲ କଥାଟି ଇଏ, ନିଜେ କୋଳେଇ କାଖେଇ ନେଇକି ଆସିବା ଅଙ୍ଗଲାଗି ସେବକ ମହାଜନ। ସମସ୍ତେ ଆମେ ଜନ, କିନ୍ତୁ ମହାନ ଠାକୁରଙ୍କ ସେବା କରିବାରୁ ସେ ହେଉଛନ୍ତି ମହାଜନ। ତାଙ୍କୁ ମହାଜନ ବୋଲି ଆମେ ଲାଲାମାନଙ୍କୁ ଏ ମହାଜନେ କ'ଣ ଅଛି ନା ଅଛି, ବାସ୍ତବରେ କ'ଣ ନା ସିଏ ଆମର ଟିକେ କଥା ବୁଝନ୍ତି। ଦ୍ୱିତୀୟ କଥା, ଏଠି ମହାନ ଠାକୁରଙ୍କର ସେବା, ମହାପ୍ରଭୁଙ୍କର ସେବା କରୁଥିବାରୁ ସେ ସାଧାରଣ ଜନ ନ ହେଇକି ତାଙ୍କୁ ମହାନ ଜନ ବା ମହାଜନ ବୋଲି ତାଙ୍କୁ ଆଖ୍ୟା ଦିଆଯାଏ। ତେଣୁ ସେ ହେଉଛନ୍ତି ମହାଜନ ସେବକ। ମା ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ଭାଷାର ବା ଅର୍ଥ ଶବ୍ଦର ଅନେକ ତାତ୍ପର୍ଯ୍ୟ ରହିଛି। ତେଣୁ ମହାଜନ ସେବକମାନେ ଦୋଳିକୁ ଝୁଲେ, କାରଣ ଆଣିଲେ ନିଜେ, ବସେଇଲେ ନିଜେ, ବେଶ କରେଇଲେ ନିଜେ, ତେଣୁ ଝୁଲେଇବେ ମଧ୍ୟ ନିଜେ। ଆମେ ଝୁଲେଇବୁ। ଆଉ ଯଦି କିଏ ଧରି ନିଅନ୍ତୁ ମଠ ମନ୍ଦିର ମାନଙ୍କରେ କିଏ ଯିବେ ଏ ବସିବେ, ଆଜ୍ଞା ଆମେ ଟିକେ ଝୁଲାନ୍ତୁ ନା, ଝୁଲଉନ ଝୁଲ, ପ୍ରଭୁଙ୍କୁ ଝୁଲେଇବାରେ କିଛି ଅସୁବିଧା ନାହିଁ। ପିଲାବେଳେ ସବୁ ବିଭିନ୍ନ ପ୍ରକାର ମଠରେ ଆମେ ଯାଇକି ଝୁଲଣ ମହାପ୍ରଭୁଙ୍କର ଦେଖୁ, ଭୋଗରାଗ ମଧ୍ୟ ଖାଉ, ଭଲ ଲାଗେ ଆଇ ବୁଲିକି। ତେବେ ଏଇ ଯେଉଁ ମାନେ କୁହାଯାଏ ଅତୀତ ଇତିହାସରୁ ଶ୍ରୀମନ୍ଦିରର ମ୍ୟାନେଜର ସଖୀଚାନ୍ଦଙ୍କ ସମୟରେ ଇଏ ଝୁଲଣ କୁଞ୍ଜକୁ ଅଧିକ ଆକର୍ଷଣୀୟ ଭାବରେ ସଜାଯାଇଥିଲା ଶ୍ରୀମନ୍ଦିର ଭିତରେ ବୋଲି ଇଏ ମଧ୍ୟ କୁହାଯାଏ। ତେବେ ଏଠି ଗୋଟିଏ ଜିନିଷ ଆସିଛି କ'ଣ ନା ଯେଉଁ ଝୁଲଣ, ମହାପ୍ରଭୁଙ୍କର ଝୁଲଣ ଯାତ୍ରା, ଇଏ ଯାତ୍ରାଟି ଗୋଟିଏ ସ୍ୱତନ୍ତ୍ର ପ୍ରମୁଖ ଯାତ୍ରା ଯାହା କୁହାଯାଏ। ତେଣୁ ଝୁଲଣରେ ମହାପ୍ରଭୁ ଝୁଲନ୍ତି। ଏଥିରେ କିଏ ସେ ନା ରାଧାରାଣୀ। ଅର୍ଥ କ'ଣ ନା କୃଷ୍ଣ, ମୁଖ୍ୟ କଥାଟି କ'ଣ ଆସେ ନା କୃଷ୍ଣ ଆଉ ଜଗନ୍ନାଥ, ଏଇ ଯେଉଁ ସମନ୍ୱୟ ବିଂଶତମ ଅବତାରରେ ମହାପ୍ରଭୁଙ୍କର। ତେଣୁକରି ଏଠି ଆମେ ରାଧାକୃଷ୍ଣଙ୍କର ଯେଉଁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଆମେ ଦର୍ଶନ କରୁଛେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରୁଛ ଶ୍ରୀହରି। ଅପ୍ରାକୃତ, ଯାହାକି ମହାପ୍ରଭୁଙ୍କ ଦର୍ଶନ ଏତେ ମହାନ, ଯାହାକି ଚତୁର୍ଭୁଜ ମାଧବ କ୍ରମେ ଦୁଇ ଭୁଜ। ଏଇ ଗୋଟେ ଭଲ କଥା, ଚତୁର୍ଭୁଜ ମାଧବ ଦୁଇ ଭୁଜ, ଆଶ୍ଚର୍ଯ୍ୟ କଥା ନୁହଁ? ଓଡ଼ିଶାରେ ଚତୁର୍ଭୁଜ ମାଧବ ଧୀରେ ଧୀରେ ଦୁଇ ଭୁଜ ଗୋପୀନାଥ ରୂପରେ ପରିଣତ ହୋଇଛନ୍ତି। ତାପରେ ପୁଣି କ'ଣ ନା ଜୟଦେବଙ୍କ ଗୀତ ଗୋବିନ୍ଦ ରଚନା, ଯାହା ଦ୍ୱାଦଶ ଶତାବ୍ଦୀ ବେଳକୁ ମାଧବ କୃଷ୍ଣ ଗୋପୀନାଥ ଭାବରେ ସମୀକୃତ ହୋଇଗଲେଣି ଏବଂ ଏଇ କୃଷ୍ଣ ଅବତାର ନୁହେଁ, ଅବତାରୀ ଭାବରେ କଳ୍ପିତ ହେଲେଣି, ଯାହାକୁ ଆମେ ଦେଖୁଛେ। ତେଣୁ ନିଆଳି ଏବଂ ମାଧବ ଗ୍ରାମ ମଧ୍ୟବର୍ତ୍ତୀ ଅଞ୍ଚଳ ମାଧବ ଉପାସନାର କେନ୍ଦ୍ରସ୍ଥଳୀ ଥିଲା। ମାଧବ ଉପାସନା, ଯାହାକୁ ଆପଣ ଆମେ ମାନେ ମହାପ୍ରଭୁଙ୍କ ମାମୁଁ ଘର ବୋଲି କୁହେ ମାଧବ। ତେଣୁ ସେ ଅଞ୍ଚଳରେ ଆଉ ଏପଟେ କ'ଣ ନା କେନ୍ଦୁବିଲ୍ଲଟାରେ ଶ୍ରୀ ଜୟଦେବ ଯେତେବେଳେ ଆବିର୍ଭୂତ ହୋଇଥିଲେ ଏବଂ ସେ ମାଧବ ଉପାସକ ଥିଲେ। ସେଥିପାଇଁ ଜୟଦେବଙ୍କର ଗୀତ ଗୋବିନ୍ଦ ଆପଣମାନେ ଶ୍ରବଣ କରନ୍ତି ରାତିରେ ଜୟ ଜଗନ୍ନାଥ ଟିଭିରେ, ଜୟଦେବଙ୍କ ଗୀତ ଗୋବିନ୍ଦ, ଯାହାକୁ ଶୁଣିଲେ ମହାପ୍ରଭୁଙ୍କୁ ନିଦ ଆସେ। ଆଶ୍ଚର୍ଯ୍ୟ, ଏମିତି ଠାକୁର ସିଏ, ଏମିତି ମହାପ୍ରଭୁ ସିଏ। ତେଣୁ ସେଇ ମାଧବଙ୍କୁ କୃଷ୍ଣ ଭାବରେ ଚିତ୍ରଣ କରିଛନ୍ତି, ଆଉ ସେ ପୁଣି ଶ୍ରୀ ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କୁ ଦେଖିଛନ୍ତି। ଇଏ ଆହୁରି ଗୋଟିଏ ସୌନ୍ଦର୍ଯ୍ୟମୟ। ଇଏ ଦେଖନ୍ତୁ ଗୋଟିଏ ଜାଗା, ଏ କୋଉଠି ଲାଗୁଛି କ'ଣ ହଂସ ପଟା ତିଆରି ହେଇଛି ନା ଜଗନ୍ନାଥ ବଲ୍ଲଭ ଭଳିଆ ଲାଗୁଛି। ଯାହା ବି ହଉ, ସ୍ଥାନ ନିରୂପଣ ଆମ ପାଖକୁ ଆସିନି, କାରଣ ଆମେ ସିଧା ପ୍ରସାରଣରେ ଦେଉଛେ। ତେବେ ଏଇ ଯେଉଁ ଝୁଲଣ କୁଞ୍ଜ ଭିତରେ ଆମେ ଏପଟେ ମଧ୍ୟ ଯାହା ଦେଖୁଥିଲେ ସଖୀମାନଙ୍କୁ ଦେଖୁଛେ, ସେପଟେ ବାଘ, ଏଇଠି ବାଘ ଚିତ୍ର ଦେଖୁଛେ। ସୋଲ ଜରି ଜମ୍ବୁରାରେ ଇଏ ପୁରା ଏକଦମ ଉପରେ ପାରା, ମୟୂର, ହଳଦୀ ବସନ୍ତ, ହଳଦୀ ବସନ୍ତ ପକ୍ଷୀ। କିନ୍ତୁ ହଳଦୀ ବସନ୍ତ ବିଶେଷ କରି ବସନ୍ତ ଋତୁରେ ଦେଖାଯାଏ। କିନ୍ତୁ ଯେହେତୁ ମହାପ୍ରଭୁ ବିରାଜମାନ କରୁଛନ୍ତି, ତାଙ୍କ ଆଗମନକୁ ଏଠି ଗୋଟେ ସତେ ଯେମିତି ଇଏ ଷଣ୍ଢ, ଗୋଟେ ଧଳା ଷଣ୍ଢକୁ ଗୋଟେ କଳା ଷଣ୍ଢ, ଇଏ ଦୁଇ ଜଣ ଯାକ ଦୁଇ ପଟେ ବିଶାଳକାୟ ହେଇଛନ୍ତି। ହଁ, ଆମେ ଲକ୍ଷ୍ୟ କରୁଛେ ମହାପ୍ରଭୁଙ୍କୁ ସଖୀମାନେ ନୃତ୍ୟ ଭଙ୍ଗୀରେ ନୃତ୍ୟରତା ଅଛନ୍ତି, ଭଗବାନଙ୍କୁ ଆମେ ଦେଖୁଛେ। ବୃଷଭ, ତେଣୁ ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଏ ଯେଉଁ ପ୍ରାବୃତ ରାସ, ବର୍ଷାକାଳୀନ ରାସକୁ ପ୍ରାବୃତ ରାସ ବୋଲି କୁହାଯାଏ। ତେଣୁ ଏଠି ଗୋଟିଏ ଜିନିଷ ଆସେ କ'ଣ ନା ରାଧାକୃଷ୍ଣଙ୍କ ଲୀଳା ବର୍ଣ୍ଣନା କରିଥିବା ସମୟରେ ଅନେକ ଗୁଡ଼ିଏ କୃଷ୍ଣ ମୂର୍ତ୍ତି ପ୍ରାଚୀ ନଦୀ କୂଳରେ ମଧ୍ୟ ଦେଖିବାକୁ ମିଳେ। ଏପଟେ ଦେଖନ୍ତୁ ରାଧାକୃଷ୍ଣଙ୍କୁ, ସେଇ ବଇଁଶୀ ଧାରଣ କରିବାର ଦୃଶ୍ୟ ଆପଣ ଜଗନ୍ନାଥ ବଲ୍ଲଭ। ଆମେ ଜଗନ୍ନାଥ ବଲ୍ଲଭ ମଠରୁ ଦେଖୁଛେ। ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ମଠ କିଏ ସେ? ଜଗନ୍ନାଥ ବଲ୍ଲଭ। ସେଠି ରାମଙ୍କ ନୀତି ପାଳନ କରାଯାଏ, ବେଣ୍ଟ ଶିକାର। ସେଠି କୃଷ୍ଣଙ୍କ ନୀତି ପାଳନ କରାଯାଏ, ଅତି ପ୍ରିୟ। ସେଠି ଦୟଣା ଚୋରି ନୀତି ପାଳନ କରାଯାଏ ମହାପ୍ରଭୁଙ୍କର ଅତି। ଏଠି କରମଙ୍ଗାଟେ ଝୁଲୁଛି ନା ପଇଡ଼ ଝୁଲୁଛି ତାକୁ କୁହାଯିବ, କିନ୍ତୁ ଏମିତି ସଜେଇ ଦିଆଯାଇଛି, ସେ ତାର ଆପେ ଆପେ ଝୁଲୁଛି, ବୁଲୁଛି, ଝୁଲୁଛି। ଆଉ ମହାପ୍ରଭୁ ତ ଝୁଲୁଛନ୍ତି ଆଉ କ'ଣ। ଯାହାକୁ ଦେଖିକିରି ଝୁଲୁରେ ନିତାଇ ଝୁଲ ବୋଲି କୁହନ୍ତି, ନିତାଇ ଗୌର ବୋଲି କୁହାଯାଏ। କାହିଁକି ନା ଏଠି ଗୋଟେ ଭଲ କଥା ଆସେ, ତାଙ୍କୁ ଏଇଥିପାଇଁ କୁହାଯାଏ ଗୌର ସୁନ୍ଦର। ବ୍ରଜେ ତିନି ଅଭିଲାଷ ନଇଲ ପୂରନ, ତାହାର ଜନେ କାଲା ଚାନ୍ଦ ଗୌର ବରନ। আমার ଆଜ୍ଞା ଗୁରୁ ହମା ତାର ଏଇ ଦେଶ, ଯାରେ ଦେଖ ତାରେ କର କୃଷ୍ଣର ଉପଦେଶ। କେଡ଼େ ସୁନ୍ଦର ପକ୍ଷୀମାନେ, ଶୁଆ, ପାରା, ମୟୂର, କପୋତି ଆମେ ସବୁ ଦେଖୁଛେ। ସଖୀମାନେ ଉପରେ ମଧ୍ୟ ଅଛନ୍ତି। ଅଳସୀ ମାନଭଙ୍ଗା, ଏ ସବୁ ମାନମୟୀ। ମହାପ୍ରଭୁ ଝୁଲୁଛନ୍ତି ମଧ୍ୟଭାଗରେ। ସେଥିପାଇଁ ମହାପ୍ରଭୁଙ୍କୁ ବାସୁଦେବ ପଦ ପଙ୍କଜ ଦ୍ୱୟୀ ବାସୁକି ମୁଖ ସତେନ ସଂସ୍ତୁତା ଦିର୍ବିଜୟୀ ସୁଦୁର୍ଲଭା ବାସମେତୁ ମମ ମାନସେ ସଦା। ବନ୍ଦେ ନୀଲୋତ୍ପଲ ଶ୍ୟାମಂ ପଦ୍ମପତ୍ରା ୟତେ କ୍ଷଣಂ କମଲାବଲ୍ଲଭಂ ଶାନ୍ତಂ ଶଙ୍ଖଚକ୍ର ଧରಂ ବିଭୁ। ମହାପ୍ରଭୁ ଶଙ୍ଖଚକ୍ରଧାରୀ ମଧ୍ୟ, ବଇଁଶୀଧାରୀ, ପୁଣି ଶଙ୍ଖ ଆବଶ୍ୟକ ପଡ଼ି ଶଙ୍ଖ ଚକ୍ରଧାରୀ। ସେ ବଇଁଶୀଧାରୀ, ସେ ଚକ୍ରଧାରୀ, ସେ ସବୁ, ସେ ଗଦାଧାରୀ, ସେ ସବୁ ପ୍ରକାର ତାଙ୍କଠାରୁ ହିଁ ସବୁ। ଶ୍ୟାମ ଶ୍ୱେତାରୁଣାଙ୍ଗ ଜଳଧରଣୀ ଧରୁ ଫୁଲ ପଙ୍କେ ରୁହସ୍ତା ମୋମାନ ସାବିତ୍ରୀ ପତ୍ନ ରଥଚରଣ ପିନାକୋ ଗ୍ରହୁକାର ସଂସ୍ଥା। ଶ୍ୟାମ ଶ୍ୱେତାରୁଣ ମହାପ୍ରଭୁ ଶ୍ୟାମ, ନବଘନ ନୀଳଘନ ଶ୍ୟାମ, ଶ୍ୟାମ ଶ୍ୱେତାରୁଣାଙ୍ଗ ଜଳଧରଣୀ ଧରୋତ୍ଫୁଲ ପଙ୍କେ ରୁହସ୍ତା ମମାନ ସାବିତ୍ରୀ ପତ୍ନ ରଥଚରଣ ପିନାକୋ ଗ୍ରହୁଙ୍କାର ସଂସ୍ଥା। ଦେବା ଦ୍ୱିତ୍ରଷ୍ଟ ନେତ୍ରା ଜଗଦବନ୍ନ ସମୁଚ୍ଛେଦ ନୋତ୍ପତ୍ତି ଦକ୍ଷା ପ୍ରୀତାବହ ପାନ୍ଥ ନିତ୍ୟମ ହରିହର ବିଧ୍ୱସ୍ତା ରକ୍ଷ ଗୋ ହଂସପତ୍ରା। ଗରୁଡ଼, ମହାପ୍ରଭୁଙ୍କର ବାହନ ଗରୁଡ଼। ଅନେକ ମାନେ ମହାପ୍ରଭୁଙ୍କର ବାହନ ହେବାର ଯୋଗ୍ୟତା ଗରୁଡ଼ଙ୍କର। ହଂସପଟା ଏଠି ହଂସମାନଙ୍କୁ ଦେଖା, ଆମେ ରଥରେ ଯେମିତି ହଂସପଟା ଦେଖେ, ଗାଈ ପଟା, ହଂସପଟା, ଏଠି ସେମିତି ହଂସମାନେ। ଇଏ ସବୁ ପୁଷ୍କରିଣୀର ଦୃଶ୍ୟ, ନୀଳ ଜଳରାଶିର ଦୃଶ୍ୟ ଆମେ ପାଉଛେ, ଯେଉଁ ନୀଳ ଦେଖାଯାଉଛି, ଇଏ ହେଉଛି ନୀଳ ଜଳରାଶି। ଉପରୁ ବର୍ଷା ଟିକେ ଟିକେ ନୀଳ ମେଘ, ଉପରେ ଯେମିତି ନୀଳ କଲର କରାଯାଇଛି, ସେ ସତେ ଯେମିତି ନୀଳ ମେଘ, ଆକାଶରେ ମେଘ ଗୋଟିଛି, ଟିକେ ଟିକେ ବୁନ୍ଦୁ ବୁନ୍ଦୁ ପଡ଼ୁଛି, ଗ୍ରୀଷ୍ମର ପ୍ରଭାବ ନାହିଁ। ଆଉ ଝୁଲେଇବା ପାଇଁ ଏପଟେ ଝୁଲା ଯାଉଛି, ଦିପଟେ ଦିଟା ଗଛ ଡାଳରେ ବନ୍ଧା ହେଇଛି ସେଇ ଦୃଶ୍ୟ। ଏପଟେ ପୁଣି ଭୂତ ପିଶାଚ ଅଛନ୍ତି, ଏସବୁ ସେ ଦେଖୁନାହାନ୍ତି କେମିତିକା। କିନ୍ତୁ ଆହୁରି କେତେ ଗୁଡ଼ିଏ ଦୃଷ୍ଟିରେ ଦେଖିଲେ ମୁନି ଋଷିମାନେ ତପସ୍ୟା କରି ଅସ୍ଥିଶାଳ କଙ୍କାଳ ହେଇଗଲେଣି, ତାଙ୍କୁ ପାଉନାହାନ୍ତି। ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ, କିଛି ଧାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ମହାପ୍ରଭୁଙ୍କ ଅଷ୍ଟାଙ୍ଗ ଯୋଗରେ ମୁନି ଋଷିମାନେ ପାଇବା କଷ୍ଟକର ହେଇଯାଏ, ଆଉ ମହେଶ କିଛିଟା ପାଇବାରୁ ବସିକି ଧ୍ୟାନ କରନ୍ତି ମହାପ୍ରଭୁଙ୍କୁ, ତାଙ୍କ ଲୀଳାକୁ ଜାଣିବା ପାଇଁ। ତୋ ମାୟା ତତେ ଅଗୋଚର, ଦେବ ମାନବେ ଅଗୋଚର। ଅର୍ଥ ମହାପ୍ରଭୁଙ୍କ ମାୟାକୁ ନିଜେ ମଧ୍ୟ ଜାଣିବା କଷ୍ଟ, କାହୁଁ ଜାଣିବେ ନରଚାର। ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ନରଚାର। ସେଥିପାଇଁ କହିଲେ ଯେତେବେଳେ ନେଇକି ଯାଉଥିଲେ, ତୋତେ ତୁ ରଖ ଦାମୋଦର, ମୁଁ ଛାର ମଣିଷ ମାତର। ବସୁଦେବ ତାଙ୍କ ବାପା ହେଇକି, ମୁଁ ଛାର ମଣିଷ, ତୁ ତୋତେ ଆଗ ରକ୍ଷା କରେ, ମୋ କଥା କିଏ ପଚାରେ। ସେଇଥିରୁ ବାପା ମା ମାନେ ସଦାବେଳେ କହନ୍ତି ଯେ ମୋ ପଛେ ମୋର ପଛେ ଯାହା ହେଇଯାଉ, ମୋ ପିଲାର କିଛି ନ ହଉ, ମୋ ସନ୍ତାନର କିଛି ନ ହଉ।
ତୋତେ ତୁ ରଖ ଦାମୋଦର, ମୁଛାର ମଣିଷ ମାତର। ତେବେ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ ଆମ ଗହଣରେ ଅଛନ୍ତି ଆମର ଅତି ଆପଣମାନଙ୍କର ଅତି ପରିଚିତ, କିଏ ସେ ହେଇଥିବେ ଆପଣମାନେ କହିଲେ ଟିକେ, ମୁଁ ଟିକେ ସସ୍ପେନ୍ସ ରଖିଦେଉଛି ଦ୍ୱନ୍ଦ୍ୱ ଭିତରେ। ପଣ୍ଡିତ ରାଜେଶ ମହାପାତ୍ରେ, ମହାପାତ୍ରେ ହେଇଗଲେ, ଓହୋ ମହାପାତ୍ରେ, ହଁ ହଉ, ଏ ସିଧା ପ୍ରସାରଣ ଆଗକୁ ଆଗେଇ ନେବେ ଆପଣମାନେ, ଏକ ଧ୍ୟାନରେ ଏକ ସ୍ୱରରେ ଶୁଣନ୍ତୁ। ଜୟ ଜଗନ୍ନାଥ।
ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରନ୍ମେକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଏକାଦଶୀ ନୀତି ଚୁନରା ସେବକ ଶ୍ରୀମନ୍ଦିର ଅଁଳା ଶ୍ରୀରେ ଉପସ୍ଥିତ ହୋଇସାରିଛନ୍ତି ଏବଂ ଆମେ କୁମୁଦ ହନୁମାନଙ୍କର ଦର୍ଶନ କରୁଛେ। ସେ ଲୌହ ଶିକୁଳାକୁ ଧରି ଗରୁଡ଼ଙ୍କ ସମ୍ମୁଖ ଭାଗରେ ଧୀର ସ୍ଥିର ଭାବରେ ଛିଡ଼ା ହେଇଛନ୍ତି। ରାତ୍ର ସମୟରେ ଚୁନରା ସେବକ ଶ୍ରୀମନ୍ଦିରର ଅଁଳା ଶ୍ରୀରେ ଉପସ୍ଥିତ ହେଇକରି